ଡିସେମ୍ବର 12, 1914। ଧ୍ୟାନ ପ୍ରାର୍ଥନା। ପ୍ରତି ମୁହୂର୍ତ୍ତରେ ଜାଣି ରଖିବା ଉଚିତ କିପରି ସବୁକିଛି ହରାଇ ସବୁକିଛିକୁ ଲାଭ କରିବାକୁ ହୁଏ। ଅତୀତକୁ ଗୋଟିଏ ମୃତଦେହ ତୁଲ୍ୟ ବିସର୍ଜନ କରି ଗୋଟିଏ ବୃହତ୍ତର ପରିପୂର୍ଣ୍ଣତା ମଧ୍ୟରେ କିପରି ନବଜନ୍ମ ଗ୍ରହଣ କରିବାକୁ ହୁଏ। ଆନ୍ତରସତ୍ତାର ନିରବଚ୍ଛିନ୍ନ ଆସ୍ପୃହା ତୋ ଆଡ଼କୁ ଫେରି ଏହିପରି ନିଜକୁ ପ୍ରକାଶ କରୁଛି। ସେ ଚାହେଁ ତତେ ଆହୁରି ବିଶୁଦ୍ଧ ଭାବେ ପ୍ରତିଫଳିତ କରିବାକୁ, ଯେପରି ପ୍ରତିଫଳିତ ହୁଏ ସ୍ୱଚ୍ଛରୁ ସ୍ୱଚ୍ଛତର ଦର୍ପଣରେ। ତୋର ଅବିଚଳିତ ଆନନ୍ଦ ତା ମଧ୍ୟରେ ଦେଖାଦେଇଛି କ୍ରମୋନ୍ନତିର ଶକ୍ତି ରୂପେ ଏବଂ ଅତୁଳନୀୟ ପ୍ରବେଗରେ ଅଗ୍ରସର ହେଉଛି। ଏହି ଶକ୍ତି ଆଧାରର ବାହ୍ୟତମ ସ୍ତରରେ ଗୋଟାଏ ଶାନ୍ତ ଓ ସୁନିଶ୍ଚିତ ସଂକଳ୍ପ ରୂପେ ରୂପାନ୍ତରିତ ହୋଇଛି। କୌଣସି ବାଧାବିଘ୍ନ ତାହାକୁ ଜୟ କରିପାରିବ ନାହିଁ। ହେ ଦିବ୍ୟ ପ୍ରଭୁ, କି ତୀବ୍ର ପ୍ରେମ ସହ ମୁଁ ତୋର ସେବକ ହୋଇଛି। ରୂପଗତ ସମସ୍ତ ଜୀବନଧାରାକୁ ଅତିକ୍ରମ କରି କି ବିଶୁଦ୍ଧ ଅଚଳ ଅନନ୍ତ ଆନନ୍ଦରେ ମୁଁ ତୁ ହୋଇ ଉଠିଛି ଏବଂ ଉଭୟ ଚେତନା ହିଁ ଗୋଟିଏ ଅତୁଳନୀୟ ପରିପୂର୍ଣ୍ଣତା ମଧ୍ୟରେ ମିଶି ରହିଛି। ମା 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 ମା।
ଧନ୍ୟବାଦ ଅପା, ପ୍ରଣାମ। ବହୁତ ସୁନ୍ଦର ଭାବରେ ପଢିଲେ ଆପଣ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ସୁଭାଷ ଭାଇଙ୍କୁ, ତାଙ୍କର ଆଲୋଚନା ରଖିବେ। ଭାଇଙ୍କୁ ଆନ୍ତରିକ କୃତଜ୍ଞତା ସହିତ ପ୍ରଣାମ ଜଣାଉଛି। ଭାଇ, ଆପଣ ଆପଣଙ୍କର ଆଲୋଚନା ଆରମ୍ଭ କରନ୍ତୁ ଭାଇ।
ଓଁ ତତ୍ସବିତୃବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟତ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜିର ଅଧ୍ୟାୟକୁ ଆପଣଙ୍କ ପାଦ ପଦ୍ମରେ ନିବେଦନ କରି ଆରମ୍ଭ କରୁଛି। ଆପଣଙ୍କର ସହାୟତା ହିଁ ଏକମାତ୍ର ପଥ, ଏକମାତ୍ର କାମ୍ୟ। ସମସ୍ତ ଭାଇ ଅପା ଯେଉଁମାନେ ଆଜି ସନ୍ଧ୍ୟାରେ ଏଥିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଶ୍ରାବଣୀ ଅପା, ମିନତି ଅପା, କଲ୍ୟାଣୀ ଅପା, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜିର ଏଇ ଡିସେମ୍ବର 12 ତାରିଖ 14 ମସିହା, 1914 ମସିହାର ପ୍ରାର୍ଥନାଟି ଅତି ସୁନ୍ଦର ପ୍ରାର୍ଥନା ଏବଂ ଗୋଟେ ଅନୁଭୂତିର ପ୍ରାର୍ଥନା। ମା କେମିତି ତଦାତ୍ମ ହେଇପାରିଛନ୍ତି ସେ କଥା ନିଜେ ହେଇଛନ୍ତି, ଆମକୁ ଶିଖଉଛନ୍ତି କେମିତି ତଦାତ୍ମ ହେଇ ହୁଏ, ସେ ବିଷୟରେ ଆଜି ବିଶେଷ ଆଲୋଚନା କରିବା। ମୁଁ ଭାବିଛି ୟା ସହିତ କିଛି ସାବିତ୍ରୀରୁ, ଯାହାକୁ କେବେ ଅଧ୍ୟୟନ କରାଯାଇନି କହିଲେ ଚଳେ, ଆଉ ସେଥିରୁ କିଛି କିଛି ଲାଇନ ଏଇ ସଂକ୍ରାନ୍ତୀୟ କେମିତି ରହିଛି ସବୁ, ଗୋଟେ ମାଷ୍ଟର କ୍ଲୁ, ଯେତେ ସବୁ କ୍ଲୁ ରହିଛି ଈଶ୍ୱର ଉପଲବ୍ଧିର, ଭଗବତ ଉପଲବ୍ଧିର ରହିଛି, ତା ଭିତରେ ଗୋଟେ କିଛି କଥା ରହିଛି ସେଟା ମାଷ୍ଟର କ୍ଲୁ, ମାନେ ଯେମିତି ଗୋଟେ ଚାବିକାଠିର ସବୁ ଯାକ ଖୋଲିଯାଏ, ସେମିତି କିଛି କିଛି କଥା ରହିଛି ଯୋଉଥିର ଏଇ ସାଧନାର ସବୁ ଜିନିଷର କ୍ଲୁଟା ମିଳିଯାଏ। ସେଇଭଳିଆ କିଛି କଥା, କିଛି ଲାଇନ ଆମେ ଆଲୋଚନା କରିବା। ତ ମୁଁ ପ୍ରଥମରୁ ଏଇ ପ୍ରାର୍ଥନାଟି ଟିକେ ବିଶ୍ଳେଷଣ କରିବା ପାଇଁ ଚାହୁଁଛି। ପ୍ରତି ମୁହୂର୍ତ୍ତରେ ଜାଣି ରଖିବା ଉଚିତ କିପରି ସବୁ କିଛି ହରାଇ ସବୁ କିଛିକୁ ଲାଭ କରିବାକୁ ହୁଏ। ତେଣୁ ଗୋଟେ ପ୍ରଧାନ କଥା ସେ କହୁଛନ୍ତି ଯେ ଏଇ କଥାଟି ପ୍ରତି ମୁହୂର୍ତ୍ତରେ ଜାଣି ରଖିବା, ସବୁ କିଛିକୁ ହରେଇ, ସବୁ କିଛିକୁ କଣ ହରେଇବା, ଆମର ସବୁ କିଛି କହିଲେ କଣ ବୁଝୁ, ଆଉ ତା ବଦଳରେ ସବୁ କିଛିକୁ ପାଇବାକୁ ହୁଏ, ପାଇପାରିବୁ, ଏଇଟା କଣ ନା ଆମର ଯୋଉ ଦେହଧାରୀ ମଣିଷ ଆମେ ହେଇଛୁ, ଆମକୁ ଗୋଟେ ଅହଙ୍କାର ବା ଇଗୋ ଆମକୁ ପଜେସ୍ କରିଅଛି। ସାବିତ୍ରୀରେ ସେ ଲାଇନଟା ସୁନ୍ଦର ଭାବରେ ଗୋଟେ କୁହାଯାଇଛି, "Ego's factory and mart surround the beautiful temple of the soul." ଇଗୋର କାରଖାନା ଏବଂ ହାଟ, ଅହଂର ହାଟ ସେ ପରିବେଷ୍ଟିତ କରି ରହିଛି। Surround the beautiful temple of the soul. ଏଇ ଯୋଉ ଆମର ଶରୀରଟି, ଯୋଉଟା କି ସୁନ୍ଦର ଏକ ମନ୍ଦିର ଭଗବାନଙ୍କର। In our heart chamber lives the unworshipped God. ଆମ ହୃଦୟ କେନ୍ଦ୍ରରେ ବିରାଜମାନ କରୁଛନ୍ତି ଅପୂଜିତ ଭଗବାନ ସଦାବେଳେ। ତେଣୁ ସେ ଏଇ ଅହଙ୍କାର ଦ୍ଵାରା ଏଭଳି ଆଚ୍ଛାଦିତ, ଅହଙ୍କାରର ଯାବତୀୟ ଆକର୍ଷଣ, ସେକୁ ସେ ଫ୍ୟାକ୍ଟ୍ରି କଥା କହୁଛନ୍ତି, ହାଟ କଥା କହୁଛନ୍ତି, ଅହଙ୍କାର ହାଟ। ଆମେ ପ୍ରକୃତରେ ସେୟା, ଆମର ଘର, ଆମର ସ୍ତ୍ରୀ, ଆମର ପୁତ୍ର, ଆମର ସମ୍ପତ୍ତି, ଆମର ଜମିବାଡି, ଆମର ଟଙ୍କା ପଇସା, ଆମର ବ୍ୟାଙ୍କ ବାଲାନ୍ସ, ଏଇ ସବୁ କଥା, ଯାହା ଯାହା କଥା ଆମର ଚାଲିଛି ଜୀବନରେ, କେବଳ ସବୁ ଅହଂକେନ୍ଦ୍ରିକ। ଆଉ ସେ ଅହଂକେନ୍ଦ୍ରିକ ହେଇଥିବାରୁ ଆମେ ଭଗବାନଙ୍କର ଯୋଉ ପ୍ରେଜେନ୍ସ ବା ଉପସ୍ଥିତି ବିଷୟରେ ସାମାନ୍ୟତମ ଭାବରେ ସଚେତନ ହେଇପାରିନି। ଆମେ ସଦାବେଳେ ସେ ମୁଁ ଏବଂ ମୋର, ଏଇ ଦିଟା କଥା ଭିତରେ ବନ୍ଦୀ ହେଇକି ଥାଏ। ସେ କହୁଛନ୍ତି, ଏହାକୁ ଯଦି ଆମେ ନ ଛାଡୁଛୁ, ତାହେଲେ ସେଇ ଯୋଉ ଚରମ ଉପଲବ୍ଧି, ଭଗବତ ପ୍ରାପ୍ତି, ଚରମ ପ୍ରାପ୍ତି, ପରମ ଐଶ୍ୱର୍ଯ୍ୟର ପ୍ରାପ୍ତି, ତାକୁ ଆମେ କେବେ ବି ପାଇପାରିବା ନାହିଁ। ତେଣୁ ସେ କହିଲେ, ପ୍ରତି ମୁହୂର୍ତ୍ତରେ ଜାଣି ରଖିବା ଉଚିତ, ସବୁ କିଛି ହରେଇ ସବୁ କିଛିକୁ ଲାଭ କରିବାକୁ ହୁଏ। ଭାଗବତରେ ସେ କଥା କୁହାଯାଇଛି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମତେ ପାଇବୁ ମାନେ ଭଗବାନଙ୍କୁ ପାଇବା ମାନେ କଣ ନା, ଭଗବାନ ଯୋଉ ଐଶ୍ୱର୍ଯ୍ୟ, ଭଗବାନ ଯୋଉ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ, ଯାହା ମଣିଷର ଏକମାତ୍ର କାମ୍ୟ, ଏ ସମସ୍ତ ଐଶ୍ୱର୍ଯ୍ୟ ତତେ ପ୍ରାପ୍ତ ହେଇପାରିବ ତୁ ଯଦି ତୋର ମୁଁକୁ ତୁ ହରେଇ ବସିବୁ, ମୁଁକୁ ରିପ୍ଲେସ କରିଦବୁ ବା ହତ୍ୟା କରିଦବୁ। ସବୁ କିଛିକୁ ଲାଭ କରି ହୁଏ ଅତୀତକୁ ଗୋଟାଏ ମୃତଦେହ ତୁଲ୍ୟ ବିସର୍ଜନ କରି ଗୋଟେ ବୃହତ୍ତର ପରିପୂର୍ଣ୍ଣତା ମଧ୍ୟରେ କିପରି ନବଜନ୍ମ ଗ୍ରହଣ କରିବାକୁ ହୁଏ। ତେଣୁ ଆମର ଅତୀତ ରହିଲେ ସେଇ ଅହଂକେନ୍ଦ୍ରିକ ଜୀବନ, ୟାକୁ କେମିତି ଗୋଟେ ମୃତଦେହ ତୁଲ୍ୟ ତାକୁ ଫୋପାଡ଼ି ଦେବା ପାଇଁ ପଡିବ, ସେ କଥା ସେ କହୁଛନ୍ତି। ଗୋଟେ ସୁନ୍ଦର ଲାଇନଟା ଅଛି ସାବିତ୍ରୀରେ, କାଷ୍ଟ ଅଫ୍ ଥାଇ ମାଇଣ୍ଡ, ତୋ ମନଟାକୁ ନୀରବ କରି ଫିଙ୍ଗିଦେ। Step back from name and form, ତୋର ଯୋଉ ରୂପ, ତୋର ଯୋଉ ନାମ, ଯଶ, ଖ୍ୟାତି, ତୋର ଯୋଉ ଅଛି ଅହଙ୍କାର, ସେଥିରୁ ତୁ ଓହରିଆ। Step back from name and form, annul thyself, ନିଜକୁ ପୁରା ଶୂନ କରିଦେ। Only God may be. କିଛି ନଥିବ, କେବଳ ତୋ ଭିତରେ ସେଇ ଈଶ୍ୱର ସତ୍ତାଟି ଥିବେ, ତୋର ଚୈତ୍ୟ ସତ୍ତାଟି ଥିବେ, ସେଇ ଭଗବାନ ତୋର ସେ ହିଁ ଥିବେ, ଅନ୍ୟ କଥା କିଛି ନଥିବ। ଏ ସମସ୍ତ କଥାକୁ ପୁରା ବିସର୍ଜନ କରିଦେ। ସେମିତି କଥା ସେ କହୁଛନ୍ତି ଯେ ଅତୀତର ଗୋଟେ ମୃତଦେହ ତୁଲ୍ୟ ବିସର୍ଜନ କରି ଗୋଟେ ବୃହତ୍ତର ପରିପୂର୍ଣ୍ଣତା ଦିଗରେ କିପରି ନବଜନ୍ମ କରିବାକୁ ହୁଏ, ସେ କଥା ଆମକୁ ଶିକ୍ଷା କରିବାକୁ ପଡିବ ଯେ ବୃହତ୍ତର ପରିପୂର୍ଣ୍ଣତା, ଭଗବାନ ବୋଲେ ଯୋଉ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଂ ପୂର୍ଣ୍ଣ ପୂର୍ଣ୍ଣମାଦାୟ ପୂର୍ଣ୍ଣ ବଶିଷ୍ୟତି, ମାନେ ସେ ସବୁଥିରୁ ପରିପୂର୍ଣ୍ଣ ହେଇକି ଅଛନ୍ତି। ସେଇ ପୂର୍ଣ୍ଣତା ପ୍ରାପ୍ତି ଆମର ଯୋଉ ଚରମ ଲକ୍ଷ୍ୟ, ତାକୁ ଆମେ ପ୍ରାପ୍ତ ହେଇପାରିବା ଯଦି ଅହଙ୍କାରରୁ ମୁକ୍ତ ହେଇପାରିବା। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ କଥା ସବୁଠୁ ଏବଂ ଏକମାତ୍ର କଥା। ଆନ୍ତରସତ୍ତାର ନିରବିଚ୍ଛିନ୍ନ ଆସ୍ପୃହା ତୋ ଆଡକୁ ଫେରି ଏହିପରି ନିଜକୁ ପ୍ରକାଶ କରୁଛି। ମୋର ଚୈତ୍ୟ ସତ୍ତା, ମୋର ଅନ୍ତରସତ୍ତା, ମୋର ଅନ୍ତରାତ୍ମା, ତାର ଯୋଉ ଆସ୍ପୃହା, ସେ ତୋ ଆଡକୁ ଫେରି ଏହିପରି ନିଜକୁ ପ୍ରକାଶ କରୁଛି ଯେ ତୁ ତାର ସମସ୍ତ ଦାୟିତ୍ୱ ବହନ କର, ଆଉ ମୋର ବୋଲି ଜିନିଷ କିଛି ନ ରହୁ, ମୋ ଜାଗାରେ ତୁ ହିଁ ବିରାଜମାନ କରୁ। ଏ କଥା ସେ ଚାହୁଁଛନ୍ତି। ସେ ଚାହେଁ ତତେ ଆହୁରି ବିଶୁଦ୍ଧ ଭାବରେ ପ୍ରତିଫଳିତ କରିବାକୁ। ତେଣୁ ଭଗବାନଙ୍କୁ ପ୍ରତିଫଳିତ କେମିତି କରାଯାଇପାରିବ? ଗୋଟେ ସୁନ୍ଦର ଲାଇନଟେ ଅଛି ସାବିତ୍ରୀରେ, the unmanifest reflects its form in the still mind as in a living glass. The unmanifest, ଅପ୍ରକାଶ୍ୟ ଭଗବାନ ଯେ ପ୍ରକାଶ ପାଇନାହାନ୍ତି, ସେ ପ୍ରତିଫଳିତ କରନ୍ତି ନିଜକୁ। The unmanifest reflects itself, ନିଜକୁ ପରିପ୍ରକାଶ କରନ୍ତି in the still mind, ଅର୍ଥାତ୍ ଗୋଟେ ନିସ୍ତବ୍ଧ ନୀରବ ମନ ଭିତରେ ସେ ନିଜକୁ ପରିପ୍ରକାଶ କରନ୍ତି as in a living glass। ଯେମିତି ଆମେ ମିରର ଦେଖି, ଗୋଟେ କାଚ ଟିକେ ଦେଖି, ଆଇନା ଦେଖି, ଆଇନା ଭିତରେ ଯେମିତି ପ୍ରତିମୂର୍ତ୍ତ ଲିଭିଂ ଆମକୁ ଜଣା ପଡେ, ସେମିତି ଯେତେବେଳେ ମନଟା ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଯାଇଥାଏ, ସେତିକି ବେଳେ କେବଳ ସମ୍ଭାବନା ଅଛି ଭଗବାନଙ୍କର ମୂର୍ତ୍ତି ଆମେ ସୁନ୍ଦର ଭାବରେ ଆମ ଭିତରେ ସେ ପ୍ରତିଫଳିତ ହୁଅନ୍ତି, ଆମେ ତାଙ୍କୁ ଦେଖିପାରିବା। ଅତି ଯେହେତୁ ଆମେ ଭିତରେ ସେ ଅଛନ୍ତି, ଅଥଚ ଆମେ ଦେଖିପାରୁନୁ ପ୍ରତି ମୁହୂର୍ତ୍ତରେ, ତା କାରଣ ହଉଛି କଣ ନା ମନର ଯୋଉ କୋଳାହଳ, ପ୍ରାଣସତ୍ତାର ଯୋଉ ଆବେଗ, ଏଇ ସମସ୍ତ କଥା ତାକୁ ଏତେ ଇଏ କରିଦେଇଛି, ଯେମିତି ଗୋଟେ ସ୍ୱଚ୍ଛ ଜିନିଷକୁ ଦେଖିବା ପାଇଁ, ଯେମିତି ଗୋଟେ ମନେକର ଗୋଟେ ବାଲ୍ଟିରେ ପାଣି ଅଛି, ତୁମେ ଚାହିଁବ, ଆମେ ଯେତେବେଳେ ଚାହିଁଲା ବେଳକୁ ଯଦି ବାଲ୍ଟିର ପାଣିଟା ହଲଚଲ ହଉଥିବ, ତାହେଲେ ପ୍ରତିଛବିଟା କେବେ ଦେଖାଯିବନି। ସେମିତିକା ଯଦି ଆମେ ବାହ୍ୟ ମନରେ ବଞ୍ଚୁଥିବା, ମନ ଯଦି ନୀରବ ହେଇନଥିବ, ତାହେଲେ ଏଇଟା କେବେ ବି ଭଗବାନଙ୍କୁ ନିଜ ଭିତରେ ଉପଲବ୍ଧି କରିବାର ବା ଦେଖିବାର କେବେ ସୁଯୋଗ ଆମେ ପାଇବେନି। ତେଣୁ ପ୍ରଥମ କଥା ହଉଛି, the spirit wandering from state to state at last finds here silence as the starting point. ଭଗବାନ ଇଆଡ଼େ ସିଆଡ଼େ କେତେ ଭ୍ରମଣ କରି କରି ଶେଷରେ ସେ କହୁଛନ୍ତି ଯେ at last finds here silence as the starting point, ମାନେ ନୀରବତା ହିଁ ହଉଛି ଯେ ପ୍ରାଥମିକ ବିନ୍ଦୁ। ପ୍ରଥମ କଥା ହଉଛି ନୀରବତା। ତେଣୁ କେତେ କିଏ ମନକୁ ନୀରବ କରିପାରୁଛି, କେତେ କିଏ ନୀରବ କରିକି ଉର୍ଦ୍ଧ୍ୱକୁ ଉଠି ପାରୁଛି, ଏଇଟା ହଉଛି ସବୁଠାରୁ ବଡ କଥା। ଆଉ ମନ ନୀରବ ନହେଲା ପର୍ଯ୍ୟନ୍ତ ଆମେ ଭିତରେ ଆମର ଅନ୍ତରାତ୍ମାର ଉପସ୍ଥିତି କେବେ ବି ଅନୁଭବ କରିବାନି। ଆମେ ସେଇ ଅହଙ୍କାର ଭିତରେ ହିଁ ଘୁରି ବୁଲୁଥିବା, ଏଇଟା ନିଶ୍ଚିତ କଥା। ସେ କଥା ଏଥିରେ କୁହାଯାଇଛି ଯେ ବିଶୁଦ୍ଧ ଭାବେ ପ୍ରତିଫଳିତ କରିବାକୁ ଯେପରି ପ୍ରତିଫଳିତ ହୁଏ ସ୍ୱଚ୍ଛରୁ ସ୍ୱଚ୍ଛତର ଦର୍ପଣରେ। ମଳିନ ଦର୍ପଣ ଉପରେ ଯଦି ଧୂଳି ଜମିଥିବ, ତାହେଲେ କିଛି ବି ପ୍ରତିଛବି ଦେଖାଯିବ ନାହିଁ। ସେମିତିକା ଯେତେ ଯେତେ ମନକୁ ଆମେ ନୀରବ କରିବା, ସେତେ ସେତେ ସେ ଛବି ଆମ ଭିତରେ ଅତି ଜୀବନ୍ତ, ଜ୍ୱଳନ୍ତ, ସ୍ୱଚ୍ଛ ହେଇକି ଦେଖାଦେବେ, ଏଥିରେ ସନ୍ଦେହ ନାହିଁ। ତୋର ଅବିଚଳିତ ଆନନ୍ଦ ତା ମଧ୍ୟରେ ଦେଖାଦେଇଛି କ୍ରମୋନ୍ନତିର ଶକ୍ତି ରୂପେ। ଏବଂ ଭଗବାନ ସଚ୍ଚିଦାନନ୍ଦ ତାଙ୍କର ପ୍ରଥମ କ୍ୱାଲିଫିକେସନ ହଉଛି ସେ ଆନନ୍ଦ ଘନ ବିଗ୍ରହ। ତେଣୁ ସେ ଆନନ୍ଦର ପ୍ରତିଚ୍ଛବି, ମା ଆନନ୍ଦମୟୀ, ସେ ଆନନ୍ଦର ପ୍ରତିଚ୍ଛବି ଆମ ଆଖି ଆଗରେ ସେ ଝଲସି ଉଠିବ, ପ୍ରତିଫଳିତ ହବ, ଆମେ ଯଦି ଏଇ ଅବସ୍ଥାକୁ ଟିକେ ଚେଷ୍ଟା କରି ପ୍ରାପ୍ତ ହେଇପାରିବା। ତୋର ଅବିରତ ଆନନ୍ଦ, ଅବିଚଳିତ ଆନନ୍ଦ ତା ମଧ୍ୟରେ ଦେଖାଯାଇଛି କ୍ରମୋନ୍ନତିର ଶକ୍ତି ରୂପେ ଏବଂ ଅତୁଳନୀୟ ପ୍ରବେଗରେ ଅଗ୍ରସର ହେଉଛି। ଏବଂ ୟାର ଭିତରେ ରହିଛି ଗୋଟେ ବେଗ, ଗୋଟେ ସ୍ପିଡ, ଗୋଟେ ଏନର୍ଜି, ଯାହାଫଳରେ କି ସେଟା ଅତି ତୀବ୍ର ଭାବରେ ତଳ ଆଡ଼କୁ ଉଠି ଚାଲିଛି। ଏହି ଶକ୍ତି ଆଧାରର ବାହ୍ୟତମ ସ୍ତରରେ ଗୋଟିଏ ଶାନ୍ତ ସୁନିଶ୍ଚିତ ସଂକଳ୍ପରେ ରୂପାନ୍ତରିତ ହେଇଛି। ଏହି ଶକ୍ତି ଯେ ତଳକୁ ଉଠିଯିବାର ଶକ୍ତି, ସେଇଟା ଆଧାରରେ ବାହ୍ୟତମ ସ୍ତରରେ ଗୋଟେ ଶାନ୍ତ ଓ ସୁନିଶ୍ଚିତ ସଂକଳ୍ପ ରୂପେ ରୂପାନ୍ତରିତ ହେଇଛି। ତେଣୁ ବାହ୍ୟ ତ ନିଶ୍ଚିତ ଭାବରେ କୋଳାହଳ କରୁଛି, ତାକୁ ଯଦି ଆମେ ଶାନ୍ତ ନ କରିବା, ସେଟା କେବେ ବି ଶାନ୍ତ ହବନି। ତେଣୁ ବାହ୍ୟ ସ୍ତରରୁ ଅନ୍ତର ସ୍ତର ପର୍ଯ୍ୟନ୍ତ ସିଏ ଗୋଟେ ଶାନ୍ତିର ବାତାବରଣ ଆଧାରରେ ବିରାଜମାନ କରୁଛି ଏବଂ ସୁନିଶ୍ଚିତ ସଂକଳ୍ପରେ ସେ ରୂପାନ୍ତରିତ ହେଇଛି। କୌଣସି ବାଧାବିଘ୍ନ ତାହାକୁ ଜୟ କରିପାରିବ ନାହିଁ। ଅର୍ଥାତ୍ ଆମର ସଂକଳ୍ପଟି ଅତି ଶକ୍ତିଶାଳୀ ହେବା ଦରକାର, ତାର ଇଣ୍ଟେନ୍ସିଟି ଥିବା ଦରକାର, ତାର ତୀବ୍ରତା ଥିବା ଦରକାର। ଆମର ସେ ତୀବ୍ରତା ନଥାଏ, କନସେନ୍ଟ୍ରେସନର ଯୋଉ ଇଣ୍ଟେନ୍ସିଟି ବା ତୀବ୍ରତା, ସେଇଟା ନଥିବା ହେତୁ ଆମେ ସେଇ ଉପଲବ୍ଧିରେ କିଛି ପହଞ୍ଚି ପାରିନି। ଏଇଟା ସମସ୍ତଙ୍କ ପାଖରେ ଏହା ଘଟିଥାଏ। ଯୋଉମାନେ ଅତି ଉଚ୍ଚ ଧରଣର ସାଧକ, ଯୋଉମାନଙ୍କର ନିଜ ଉପରେ ଅତ୍ୟଧିକ କଣ୍ଟ୍ରୋଲ ଆସିଯାଇଛି, ତାଙ୍କ କଥା ଭିନ୍ନ। କିନ୍ତୁ ଆମେ ଯୋଉ ସାଧାରଣ ବ୍ୟକ୍ତି, ଆମେ ଚେଷ୍ଟାରେ ଅଛୁ, ଆମେ ଚେଷ୍ଟା କରୁଥାଇ କେମିତି ସେଇ ସ୍ତରକୁ ଉଠିବା ପାଇଁ। କିନ୍ତୁ ଆମକୁ ପ୍ରୟାସ ଜାରି ରଖିବା ପାଇଁ ପଡିବ, କର୍ଷଣ କରିବା ପାଇଁ ପଡିବ। ଇଏ ଗୋଟିଏ ଦିନର ସାଧନା ନୁହେଁ, ଇଏ ଏକ ଜୀବନ ବ୍ୟାପୀ ସଂଗ୍ରାମ, ଜୀବନବ୍ୟାପୀ ସାଧନା। ଏହି ଶକ୍ତି ଆଧାରର ବାହ୍ୟତମ ସ୍ତରରେ ଗୋଟିଏ ଶାନ୍ତ ସୁନିଶ୍ଚିତ ସଂକଳ୍ପ ରୂପେ ରୂପାନ୍ତରିତ ହୋଇଛି। କୌଣସି ବାଧାବିଘ୍ନ ତାହାକୁ ଜୟ କରିପାରିବ ନାହିଁ। ହେ ଦିବ୍ୟ ପ୍ରଭୁ, କି ତୀବ୍ର ପ୍ରେମ ସହ ମୁଁ ତୋର ସେବକ ହେଇଛି। ମା କହୁଛନ୍ତି, ଯେଉଁ ପ୍ରେମ, ତୋତେ ଭଲ ପାଇବା, ସେଇଟା ମୋ ପାଖରେ କେତେ ତୀବ୍ରତା ଲାଭ କରିଛି ଏବଂ ସେ ତୋର ସେବା କରିବା ପାଇଁ ଚାହୁଁଛି। ରୂପଗତ ସମସ୍ତ ଜୀବନ ଧାରାକୁ ଅତିକ୍ରମ କରି କି ବିଶୁଦ୍ଧ ଅଚଳ ଅନନ୍ତ ଆନନ୍ଦରେ ମୁଁ ତୁ ହୋଇ ଉଠି ଯାଇଛି। ଯେତେବେଳେ ଏଇ ତଦାତ୍ମାର ଭାବ ନିଜର ଯେତେବେଳେ ସମସ୍ତ ଅସ୍ତିତ୍ୱ ଲୋପ ପାଇଯାଏ, ଯେତେବେଳେ ଏଇ ତଦାତ୍ମତା ଏକମାତ୍ର ଥାଏ। କେଡ଼େ ସୁନ୍ଦର ସାବିତ୍ରୀରେ କିଛି କିଛି ଲାଇନ ଅଛି। The moment the inner lamps are lit, ଯେଉଁ ମୁହୂର୍ତ୍ତରେ ଆମର ଇନାର ଲ୍ୟାମ୍ପସ ଅର୍ଥାତ୍ ଅନ୍ତର୍ନିହିତ ପ୍ରଦୀପ ସବୁ ଜଳି ଉଠେ। ଏଠି ଅନ୍ତର୍ନିହିତ ପ୍ରଦୀପ କହିଲେ ଆମର ମନର ମନୋମୟ ପୁରୁଷ, ପ୍ରାଣର ପ୍ରାଣମୟ ପୁରୁଷ, ଶରୀରର ଅନ୍ନମୟ ପୁରୁଷ। ବାହ୍ୟ ସ୍ତରରେ ଏମାନେ ସମସ୍ତେ ଅଶୁଦ୍ଧ, କିନ୍ତୁ ଅନ୍ତରରେ ଭିତରେ ଯେତେ ଯେତେ ଆମେ ଭିତରକୁ ଯିବା, ଏମାନଙ୍କର ସ୍ୱରୂପକୁ ଦେଖିବା, ଏମାନେ ସମସ୍ତେ ଶୁଦ୍ଧ। ତେଣୁ ବାହ୍ୟ ସତ୍ତାରୁ ଯେତେବେଳେ ଅନ୍ତର ସତ୍ତାକୁ ଆମେ ପ୍ରବେଶ କରିବା, when the inner lamps are lit, life's cherished guests are left outside. ଜୀବନର ଯୋଉ ଚିରପୋଷିତ ଗେଷ୍ଟ, ଅତିଥି, ଅର୍ଥାତ୍ ଆମର କାମନା ବାସନା, ଆମର ଯେତେ ପ୍ରକାର ସବୁ ଆତ୍ମୀୟତା ରହିଛି, ଏମାନଙ୍କୁ ନେଇକି ଆମେ ବଞ୍ଚିଥାଏ, କାମନା ବାସନାକୁ ନେଇ, ତାକୁ ଯଦି ଆମେ ବାହାରକୁ ଫିଙ୍ଗି ଦେଇପାରିବା, ତାହେଲେ the spirit sits alone and speaks to its gulf. ସେତେବେଳେ ଆମର ଅନ୍ତର ସତ୍ତା ବା ଚୈତ୍ୟ ସତ୍ତା ଏକମାତ୍ର ସତ୍ତା, ଏକକ ସତ୍ତା ହେଇକି ଥିବେ ଏବଂ ସିଏ ଅନ୍ୟମାନଙ୍କୁ ତାଙ୍କର ଶକ୍ତି, ସାମର୍ଥ୍ୟ, ଗୁଣାବଳୀ ଇଏ ସମସ୍ତ ଯାକ ତାଙ୍କ ସହିତ ସେ ସମ୍ପର୍କ ରଖିଥିବ। ସେତେବେଳେ ମନ, ପ୍ରାଣ, ଶରୀର ତାଙ୍କରି ଆଲୋକରେ ଆଲୋକିତ ହଉଥିବ, ତାଙ୍କରି ଧର୍ମରେ ଧର୍ମାନ୍ତରିତ ହଉଥିବ। ତେଣୁ ଏ ଇନାର ଲ୍ୟାମ୍ପସ କଥା କହିଲେ ଏହାକୁ ହିଁ ବୁଝଉଛି। ହେ ଦିବ୍ୟ ପ୍ରଭୁ, କି ତୀବ୍ର ପ୍ରେମ ସହ ମୁଁ ତୋର ସେବକ ହେବାକୁ ଯାଉଛି। ରୂପଗତ ସମସ୍ତ ଜୀବନ ଧାରାକୁ ଅତିକ୍ରମ କରି କି ବିଶୁଦ୍ଧ ଅଚଳ ଅନନ୍ତ ଆନନ୍ଦରେ ମୁଁ ତୁ ହୋଇ ଉଠିଛି ଏବଂ ଉଭୟ ଚେତନା ହିଁ ଗୋଟିଏ ଅତୁଳନୀୟ ପରିପୂର୍ଣ୍ଣତା ମଧ୍ୟରେ ମିଶି। ଅର୍ଥାତ୍ ମୋର ନିଜର ଚେତନା, ମୋର ଅନ୍ତର୍ନିହିତ ଚେତନା ଆଉ ତୋ ଚେତନା, ଏଇ ଦିଟା ଚେତନା ଭିତରେ ଆଉ କିଛି ବି ପାର୍ଥକ୍ୟ ନାହିଁ। ମୁଁ ତୁ ହେଇ ଉଠୁଛି, ତୁ ମୁଁ। ଆମର ଯେମିତି ଗୋଟେ ପ୍ରାର୍ଥନା ନାହିଁ, ହେ ମଧୁମୟୀ ମା, ଏ ମନ ହଉ ତୋର, ଏ ପ୍ରାଣ ହଉ ତୋର, ଏ ଶରୀର ହଉ ତୋର, ମୁଁ ହୋଇଯାଏ ତୁ, ତୁ ହେଇଯା ମୁଁ। ତେଣୁ ଏଇ ଯୋଉ ପରିପୂର୍ଣ୍ଣ ମିଳନ, ଏକତ୍ୱ ଭାବ, ଏଇଟା ହିଁ ଆମର ଚରମ ଲକ୍ଷ୍ୟ ଏବଂ ଏହାକୁ ଆମକୁ ସାଧନ କରିବା ପାଇଁ ପଡିବ। ନିରନ୍ତର ଚେଷ୍ଟାରେ ଆମକୁ ରହିବା ପାଇଁ ପଡିବ ଜୀବନ ବ୍ୟାପୀ। ତାହେଲେ ଯେଉଁ ଆସ୍ୱାଦନ ତା ଭିତରେ ଅଛି, ଆମେ ତାକୁ ପାଇପାରିବା ଆଉ ଭଗବତ ସାନ୍ନିଧ୍ୟର ଯୋଉ ମାଧୁର୍ଯ୍ୟ, ତାକୁ କେବଳ ଉପଲବ୍ଧି କରିହବ। ସେ ଆଉ ଆହୁରି କିଛି କିଛି କଥା ଅଛି, କେମିତି ସବୁ ହୁଏ। ସାବିତ୍ରୀରୁ ମୁଁ ଗୋଟେ ପଢୁଛି ପଙ୍କ୍ତି। Master clue. It is the origin and the master clue. ଏଇଟା ହଉଛି ମୂଳ କଥା ଏବଂ ଯେତେ ଯେତେ କ୍ଲୁ କଥା ଅଛି, ଯେତେ ଯେତେ ମାନେ ସୂତ୍ର ରହିଛି, ତା ଭିତରେ ଏଇଟା ହଉଛି ଶ୍ରେଷ୍ଠ clue. A silence overhead and an inner voice. ଉର୍ଦ୍ଧ୍ୱରେ ରହିଥିବ ଏକ ବିଶାଳ ନୀରବତା ଆଉ ଇନାର ଭଏସ, ଗୋଟେ ଅନ୍ତର୍ନିହିତ ସ୍ୱର, ଯେଟାକୁ ଆମେ ଆସ୍ପୃହା ବୋଲି କହୁଛେ, ସେଇଟା ଆମ ଅନ୍ତର ସତ୍ତାରୁ ଜାଗ୍ରତ ହଉଥିବ। Living image seated in the heart. ଆମ ଭିତରେ ଯେ ଚୈତ୍ୟ ଉପସ୍ଥିତି ବା ମାଙ୍କର ଉପସ୍ଥିତି, ଯାହା ବି ଭାବନ୍ତୁ ନା କାହିଁକି, ଯିଏ ଯେମିତି ଭାବରେ ବୁଝିପାରୁଛନ୍ତି, a living image seated in the heart, ଏକ ଜୀବନ୍ତ ପ୍ରତିଚ୍ଛବି ସେ ହୃଦୟ ଭିତରେ ପ୍ରତିଷ୍ଠିତ ଥିବେ, ଅଧିଷ୍ଠିତ ଥିବେ। An unwalled wideness, ଆଉ ଚେତନାଟା ଏତେ ପ୍ରସାର ଲାଭ କରୁଥିବ ଏତେ ଉର୍ଦ୍ଧ୍ୱକୁ ଉଠି ଏତେ ପ୍ରସାର ଲାଭ କରୁଥିବ, ସେ ଆଉ କ୍ଷୁଦ୍ର ଅହଂ ଭିତରେ ବା ମୁଁ ଭିତରେ, ମୋ ଶରୀର ଭିତରେ ଚେତନାଟା ବନ୍ଦୀ ହେଇ ନଥିବ। ତାକୁ ସେ କହୁଛନ୍ତି ଅନୱାଲ୍ଡ ୱାଇଡନେସ୍, ମାନେ କୌଣସି କାନ୍ଥ ତାକୁ ବାଡ଼ ଦେଇ ରଖିନଥିବ, କିଛି ବ୍ୟାରିକେଡ ନଥିବ। Unwalled wideness and fathomless point. ସେ ଟ୍ରାନ୍ସଫର୍ମେସନ କବିତାରେ ଶ୍ରୀଅରବିନ୍ଦ କହୁଛନ୍ତି, "My soul unhorizoned and widens to measureless height." ମୋ ଆତ୍ମାଟା ଅନହରାଇଜନ ମାନେ ଦିଗ୍ବିହୀନ, ଦିଗ୍ବଳୟ ବାହାରିକି ସେ ଇଆଡେ କୁଆଡେ ଚାଲି ଯାଇଛି। My soul unhorizoned and widens, ବ୍ୟାପକ ହେଇଯାଉଛି, ଇନ୍ ମେଜରଲେସ୍ ହାଇଟ୍। କେତେ ଉଚ୍ଚତା, ଏତେ ଉଚ୍ଚକୁ ଚାଲି ଯାଉଛି, ଚାଲି ଯାଇଛି, ମୁଁ ତାକୁ ମାପ କରିକି କହିପାରିବିନି। ମେଜରଲେସ୍ ହାଇଟ୍, ସେଠି ଆଉ ନାହିଁ, measure beyond measure. Wideness and fathomless point. ଆହୁରି ଗୋଟେ ସେମିତି ସେଇ କବିତାରେ ମଧ୍ୟ ଅଛି, "Light, light, burning light from the infinite's diamond heart quivers my heart where blooms the deathless rose." Light, light, burning light ମାନେ ପ୍ରଜ୍ୱଳିତ ଆଲୋକ, ଫ୍ରମ the ଇନଫାଇନାଇଟ୍, ଅସୀମଙ୍କର ହୀରକ ହୃଦୟରୁ କ୍ଷରିତ ଜ୍ୟୋତି, କ୍ୱିଭାର୍ସ ଅର୍ଥାତ୍ ଭେଦି ଯାଉଛି ମୋ ହୃଦୟରେ, ଯୋଉଠି ଅମର ଗୋଲାପ ସବୁ ଫୁଟୁଛି। ଅର୍ଥାତ୍ ସବୁ ଦିବ୍ୟ ବସ୍ତୁ ସେଠି, ପରମ ଶାନ୍ତି, ପରମ ଆନନ୍ଦ, ପରମ ଶକ୍ତି, ପରମ ଜ୍ଞାନ, ଇଏ ସମସ୍ତ ପ୍ରକାର ଦିବ୍ୟ ବସ୍ତୁ ସେଠି ଖାଲି ପ୍ରଜ୍ୱଳିତ ହୋଇ ଉଠୁଛି, ପ୍ରସ୍ଫୁଟିତ ହୋଇ ଉଠୁଛି। ଏମିତି କଥା ସେ ତାଙ୍କ ଅନୁଭୂତିରେ କହୁଛନ୍ତି। The truth of the cryptic shows in space. ମହାଶୂନ୍ୟର ଯେତେ ସବୁ ଗୋପନୀୟ କଥା ରହିଛି, ସେ ସମସ୍ତ କଥା ମୋ ଆଗରେ ଭାସି ଉଠୁଛି। The real towards which our striving move. ଯେଉଁ ବାସ୍ତବତା, ଯେଉଁ ପରମ ସତ୍ୟ, ଯେଉଁ ପରମ ସତ୍ୟ ଆଡ଼କୁ ଆମର ଚେଷ୍ଟା।
ଇଣ୍ଟରପ୍ଟ କରିବି ଭାଇ, ଟିକେ ଇଣ୍ଟରପ୍ଟ କରିବି।
କ୍ରିପ୍ଟିକ ଶୋଜ ଇନ୍ ସ୍ପେସ୍, ମହାଶୂନ୍ୟରେ ଯାହା ସବୁ ଭିଜନ, ଯାହା ସବୁ ଦୃଶ୍ୟ ମା ଦେଖିଥିଲେ, ଶ୍ରୀଅରବିନ୍ଦ ଦେଖୁଥିଲେ, କେତେ କେତେ ଭିଜନ ସବୁ, ସେ ସବୁ ଜିନିଷର ସେଇ ଭିଜନ ଗୁଡା ମଧ୍ୟ ଆମ ଆଗରେ ସ୍ପଷ୍ଟ ହେଇ ଉଠିବ ଯେତେବେଳେ ଆମେ ଏଇ ସ୍ତରକୁ ଯାଇପାରିବା। The real towards which our striving move. ଯେଉଁ ବାସ୍ତବ ସତ୍ୟ, ଯେଉଁ ରିଏଲ କଥା କୁହାଯାଉଛି, ଯୁଆଡକୁ ଆମର ଚେଷ୍ଟା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଚାଲିଛି। The secret grandiose meaning of our life. ଆମ ଜୀବନର ସବୁଠୁ ଗହନ ଗୋପନ ତଥ୍ୟ, ଯେଉଁମାନେ ଗୋପନ ଲକ୍ଷ୍ୟ, ସେ କଥା ଆମେ ବୁଝିପାରିବା ସେତେବେଳେ। The secret grandiose meaning of our life. ଆମ ଜୀବନର ଯୋଉ ଗହନ ଅର୍ଥ, ଗହନ ଲକ୍ଷ୍ୟ, ତାକୁ ବୁଝିପାରିବା। ସେଟା କଣ? A treasure of honey in the combs of God. ଭଗବାନଙ୍କର ପାଦ ପଦ୍ମରୁ ଝରୁଥିବା ମଧୁ, ସେଇ ଯୋଉ ମଧୁର ଗନ୍ତାଘର, treasure of honey in the combs of God. ଅର୍ଥାତ୍ ସେଇ ଚେତନାରେ ଯୋଉ କଥା ଭାଗବତରେ କୁହାହେଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବ୍ରଜେ ଫେଳେ ତୋଳିଲେ ବ୍ରଜ ନାରୀ, ଯେମିତି କଥା ସବୁ ରହିଛି। ତେଣୁ ଯେତେବେଳେ ମଣିଷ ସେଇ ସ୍ତରକୁ ଉଠିଯିବ, ସେଇ ସ୍ୱାଦ ଅନୁଭବ କରିବ, ସେଇ ଅନୁଭୂତି ଲାଭ କରିବ, ସେତେବେଳେ ସେଇ ମଧୁର ସ୍ୱାଦ ସେ ପାଇବ। ଏବଂ ଏଇଟା ଗୋଟେ ବାସ୍ତବ ଜିନିଷ। ଏହା ହିଁ ଭଗବତ ପ୍ରାପ୍ତିର ଏକ ଚିହ୍ନ ବା ବର୍ଣ୍ଣ ବା ସିଦ୍ଧି ବୋଲି କହିଲେ ଅତ୍ୟୁକ୍ତି ହେବନି। A splendor burning in the tenebrous cloak. ଏଇ ଯୋଉ ବାୟୁରୁଦ୍ଧକାରୀ ଆବରଣ ଭିତରେ ଆମେ ବଞ୍ଚି ରହିଛୁ, ୟାରି ଭିତରେ ଆମେ ଏ ସମସ୍ତ ଜିନିଷ, ଏଇ ଐଶ୍ୱର୍ଯ୍ୟକୁ, ମହା ଐଶ୍ୱର୍ଯ୍ୟକୁ ଆମେ ଲାଭ କରିପାରିବା। ତା ଭିତରେ ସେ ପ୍ରଜ୍ୱଳିତ ହେଇ ଉଠିବ, ଏଇ ସମସ୍ତ ଐଶ୍ୱର୍ଯ୍ୟ ଉଦ୍ଭାସିତ ହେଇ ଉଠିବ, ଆମେ ତାକୁ ମଧ୍ୟ ଦେଖିପାରିବା। It is our glory of the flame of God. ଏହା ହେଉଛି ସେଇ ବିଭବ। It is our glory of the flame of God. ଭଗବାନଙ୍କର ଯୋଉ ବହ୍ନି ଶିଖା, ଭଗବାନଙ୍କର ଯୋଉ ଦୀପ ଶିଖା ବା ଆମେ ତାକୁ ଫ୍ଲେମ୍ ଅଫ ଗଡ ବୋଲି କୁହାଯାଉ, ଜ୍ୟୋତି ଶିଖା, ଇଏ ହେଉଛି ସେୟା। Our golden fountain of the world's delight. ଏଇ ଯୋଉ ପାର୍ଥିବ ଡିଲାଇଟ୍, ପାର୍ଥିବ ଆନନ୍ଦର ଇଏ ହେଉଛି ହିରଣ୍ମୟ ବା ସୁବର୍ଣ୍ଣ ଝରଣା।
ସୁବର୍ଣ୍ଣ ଉତ୍ସ। ତେଣୁ ଆମେ ସମସ୍ତେ ଆନନ୍ଦ ଆନନ୍ଦ ଖୋଜିଥାଇ, କିନ୍ତୁ ଯୋଉ ନଶ୍ୱର ଆନନ୍ଦ ଭିତରେ କ୍ଷଣିକ ଆନନ୍ଦ ଆମେ ପାଇ, ସେ ଆନନ୍ଦ ଆମକୁ ଚିରସ୍ଥାୟୀ ଆନନ୍ଦ ଦେଇପାରେନି। ଏଇ ଯୋଉ ଆନନ୍ଦ କଥା କୁହାଯାଉଛି, ଏହା ହଉଛି ଆମ କାମ୍ୟ, ଏହା ହଉଛି ଆମ ପ୍ରାପ୍ୟ, ଆମେ ପାଇପାରିବା। ଦି ଗୋଲ୍ଡେନ ଫାଉଣ୍ଟେନ, ସେଇ ହିରଣ୍ମୟ ବା ସେଇ ସ୍ୱର୍ଣ୍ଣମୟ ଉତ୍ସ ଅଫ the world's delight, ଏ ପାର୍ଥିବ ଆନନ୍ଦର ତାହା ହିଁ ହେଉଛି ଏକ ସୁବର୍ଣ୍ଣ ଉତ୍ସ। An immortality cowled in the cap of death, ମୃତ୍ୟୁର ଅନ୍ତର ଭିତରେ ଅମରତ୍ୱର ସନ୍ଧାନ। The shape of our unborn divinity, ଏହା ହେଉଛି ବାସ୍ତବ ଆକାର। ଯେଉଁ ଦିବ୍ୟତା ଜନ୍ମ ଲାଭ କରିନି, ସେ ଦିବ୍ୟତା ପ୍ରାପ୍ତିର ଏହା ହେଉଛି ବିଶିଷ୍ଟ ଏକ ରୂପ, ବିଶିଷ୍ଟ ଏକ ଆକାର। The shape of our unborn reality. It guards for our fate in depth within. ଆମରି ଅନ୍ତର୍ଚେତନା ତଳେ, ଆମରି ଗଭୀର ଚେତନା, ଗଭୀରତମ ପ୍ରଚେତନାର ଗଭୀରତମ ପ୍ରଦେଶରେ ଇଏ ସଦାବେଳେ ଆମ ନିୟତିକୁ ଅପେକ୍ଷା କରି ଅଛି, ଆମେ କେବେ ଏହାକୁ ପ୍ରାପ୍ତ ହବା। ସେ ନଜର ରଖିଥାଏ। It guards for us our fate in depth within, where sleeps the eternal seed of the transient things. ଯୋଉଠି ଏ ସବୁ ନଶ୍ୱର ଜିନିଷର ମଞ୍ଜି ନିହିତ ହେଇକି ଅଛି। Where sleeps, ନିଦ୍ରିତ ଅବସ୍ଥାରେ ଅଛି, the eternal seed, ଏ ଶାଶ୍ୱତ ମଞ୍ଜି ବୀଜ, of the transient things, ସବୁ ନଶ୍ୱର ପଦାର୍ଥର ବୀଜ ତାହାରି ଭିତରେ ବର୍ତ୍ତମାନ ନିହିତ ହେଇକି ଅଛି। Always we bear the magic key. ଆମେ ସଦାବେଳେ ଏଇ ଯୋଉ ଯାଦୁକାରୀ କୁଞ୍ଚି, ଚାବିକାଠି ଆମେ ବହନ କରିଥାଇ। Always we bear in us a magic key concealed in life's hermetic envelope. ଏଇ ଆମ ଜୀବନ ଯୋଉ ବାୟୁରୁଦ୍ଧକାରୀ ଏକ ଏନଭେଲପ, ହାର୍ମେଟିକ ଏନଭେଲପ, ତାହାରି ଭିତରେ ଲୁକାୟିତ ଅଛି, ଗୋପନ ହେଇକି ଅଛି ଦି ମ୍ୟାଜିକ କି। ଏଇ ଯାଦୁକାରୀ କୁଞ୍ଚିଟି, ଚାବିକାଠିଟି ଆମ ଭିତରେ ଲୁଚିକି ଅଛି। ସେ କିଏ ନାହିଁ, ବାର୍ଣ୍ଣିଂ ୱିଟନେସ୍, ଏକ ଜୀବନ୍ତ ସାକ୍ଷ୍ୟ ପୁରୁଷ, a burning witness in the sanctuary. ଏଇ ଆମ ଅନ୍ତରତମ ପ୍ରଦେଶର ଯୋଉ ନିରାପଦ ସ୍ଥାନ, ଏ ନିରାପଦ ସ୍ଥାନରେ ଏ ବାର୍ଣ୍ଣିଂ ୱିଟନେସ୍, ଏଇ ଜୀବନ୍ତ ସାକ୍ଷୀ ପୁରୁଷ ସେ ଅଧିଷ୍ଠାନ କରିଥାନ୍ତି। Regards through time and blind walls of the form. ନଜର ରଖିଥାନ୍ତି, ଦୃଷ୍ଟି ରଖିଥାନ୍ତି କାଳକୁ, ଅପେକ୍ଷା କରିଥାନ୍ତି କାଳକୁ। ଏଇ ବ୍ଲାଇଣ୍ଡ ୱାଲ୍ସ ରୂପର ଏଇ ଅନ୍ଧ ପ୍ରାଚୀର ମଧ୍ୟ ଦେଇ ସେ ନଜର ରଖିଥାନ୍ତି ସେଇ କାଳକୁ, କେତେବେଳେ ସେ ସୁଯୋଗ ଆସିବ, କେତେବେଳେ ସମୟ ଆସିବ, ସିଏ ପ୍ରକାଶିତ ହେବେ। A timeless light is in the hidden eyes. ଆଖିରେ ରହିଛି ଏକ କାଳାତୀତ ଆଲୋକ, ସେ ନଜର ରଖିଛନ୍ତି। He sees the secret things no words can speak. ସେ ଦେଖିପାରନ୍ତି ସେଇ ଗୋପନ ସତ୍ୟକୁ, ସିକ୍ରେଟ ଥିଙ୍ଗସ୍, ଯାହାକୁ ଭାଷା କେବେ ପ୍ରକାଶ କରିପାରେନି। He sees the secret things no words can speak. ଯାହାକୁ କୌଣସି ଭାଷା କେବେ ରୂପ ଦେଇପାରେନି, ସେ ତାକୁ ଦେଖିପାରନ୍ତି। And knows this goal of our unconscious world. ଏଇ ଯୋଉ ଅଚେତନ ପୃଥିବୀର ଲକ୍ଷ୍ୟ କଣ, ସିଏ ହିଁ କେବଳ ତାକୁ ଜାଣିଥାନ୍ତି। And knows the goal of the unconscious world and the heart of the mystery of the journeying years. ଏଇ ଯେ କୋଟି କୋଟି ବର୍ଷ ଧରି ଚାଲିଛି ବିବର୍ତ୍ତନର ଗତି, ଆମ ଜୀବନର ସ୍ରୋତ ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ପୁନର୍ଜନ୍ମ ଚାଲିଛି ଚାଲିଛି, ଜାର୍ଣ୍ଣିଂ ଇୟର୍ସର ଚରମ ଲକ୍ଷ୍ୟ କଣ, ସେ କଥା ସେ ହିଁ କେବଳ ଜାଣିଛନ୍ତି। And the heart of the mystery of the journeying years. ତାପରେ ଏଥିର କହୁଛନ୍ତି କିଛି ଚୋଜନ ସୋଲ, ଏଇଟା ସମସ୍ତଙ୍କ ପାଇଁ ତ କେବେ ସମ୍ଭବ ହେଇପାରୁନି, ହବ ଦିନେ, କିନ୍ତୁ କିଛି ତା ପାଇଁ ସିଲେକ୍ଟେଡ, ମାନେ ନିର୍ବାଚିତ କିଛି ହ୍ୟୁମାନ୍ ଭେସଲ, ଯୋଉମାନେ ମାଙ୍କୁ ବାଛି ନେଇଛନ୍ତି, ଶ୍ରୀଅରବିନ୍ଦଙ୍କୁ ବାଛି ନେଇଛନ୍ତି, ଭଗବାନଙ୍କୁ ଆକୃଷ୍ଟ ହେଇଛନ୍ତି। He who chooses the divine has been chosen by the divine. ଯୋଉମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେଇଛନ୍ତି, ସିଏ ତାଙ୍କୁ ବାଛି ନେଇଛନ୍ତି। ଏଇଟା ଲାଇଫ ଡିଭାଇନର ଗୋଟେ ବଡ କଥା। In the unfolding process of the self, ଏଇ ଯୋଉ ଆତ୍ମାର ଯୋଉ ବିକାଶଶୀଳ ପଦ୍ଧତି ଚାଲିଛି ଜନ୍ମ ଜନ୍ମାନ୍ତର ଧରି, ମନେ ରଖ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ ତୁମକୁ ତୁମ ଜୀବନ ଦିଆହେଇଛି, ମା ବହିର କଥା। ଏ ଯୋଉ ଅନଫୋଲ୍ଡିଂ, ଶିକ୍ଷାଟା କଣ ନା ଗୋଟେ ଅନଫୋଲ୍ଡିଂ, ଯେଟା ଫୋଲ୍ଡ ହେଇକି ଥିଲା ସେଇଟା ବର୍ତ୍ତମାନ ବିକଶିତ ହଉଛି ଆମ ଭିତରେ। The unfolding process of the self, ଆତ୍ମାର ବିକାଶ ପଦ୍ଧତିରେ sometimes inexpressible mystery elects a human vessel of descent. ଯୋଉ ଅପ୍ରକାଶ୍ୟ ରହସ୍ୟ, ଅର୍ଥାତ୍ ଭଗବାନ କିଛି ନିର୍ବାଚନ କରନ୍ତି, କିଛି ହ୍ୟୁମାନ ଭେସଲ, ମଣିଷ ଆଧାରକୁ କିଛି ବାଛନ୍ତି, ସେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି। A breeze comes down from the supernal air, ଏକ ପ୍ରବାହ, ଏକ ବାତାବରଣ, ଏକ ପ୍ରବାହ ଓହ୍ଲେଇ ଆସେ ଉପରୁ, ସୁପର୍ନାଲ ଏୟାରରୁ, ସେ ଅତିମାନସିକ ସ୍ତରରୁ। ଏ ପ୍ରେଜେନ୍ସ is burn, ଗୋଟେ ଉପସ୍ଥିତି ଆମ ଭିତରେ ଜାଗ୍ରତ ହୁଏ। A presence is born, a guiding light awakes. ଗୋଟେ ନିର୍ଦ୍ଦେଶକାରୀ ଆଲୋକ, ପଥ ନିର୍ଦ୍ଦେଶ କରୁଥିବା ଆଲୋକ ଆମ ଭିତରେ ଜାଗ୍ରତ ହେଇ ଉଠେ। ଗୋଟେ ପ୍ରେଜେନ୍ସ, ଏକ ଦିବ୍ୟ ଉପସ୍ଥିତି ଆମ ଭିତରେ ଜନ୍ମ ନିଏ। ତାକୁ ଅନେକ ସମୟରେ କୁହାଯାଇଛି flame child born, a nil child born ତା ଭିତରେ କୁହାଯାଇଛି, ଯାହାକୁ ଆମେ ଆଣ୍ଠୁଆ ଗୋପାଳ କହି ଆମ ଭିତରେ ଯେଉଁ ଚୈତନ୍ୟ ସତ୍ତାର ପ୍ରତୀକ କୃଷ୍ଣ, ସେ ଛୋଟ ଆକାରରେ ଅଛନ୍ତି, କାହିଁକିନା ସେ ଚିରଦିନ ସବୁବେଳେ ସେ ଅଭିବୃଦ୍ଧି ତାଙ୍କର ଚାଲିଛି। ବଡ ମଣିଷର ଅଭିବୃଦ୍ଧି ହୁଏନି, ସାନର କେବଳ ଅଭିବୃଦ୍ଧି ହୁଏ, ପିଲାର, ଶିଶୁର କେବଳ ଅଭିବୃଦ୍ଧି ହୁଏ, ସେ ବଢି ଚାଲେ। ତେଣୁ ଆମ ଭିତରେ ସେଇ ଯୋଉ କୃଷ୍ଣ ଚେତନାଟି ରହିଛି, ଆମ ଚୈତ୍ୟ ସତ୍ତା ରହିଛି, ତାର ଅବିରାମ ଅଭିବୃଦ୍ଧି ଚାଲିଛି, ତେଣୁ ସେ ଶିଶୁ ବରାବର। Elects a human vessel of descent, a breeze comes down from the supernal air, a presence is born, a guiding light awakes, a stillness falls upon the instrument. ଯେତେବେଳେ ଏଇ ଅନୁଭୂତି ଆସେ, ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ, ଆମେ ଯନ୍ତ୍ର, ଏଇ ଯନ୍ତ୍ରରେ ଗୋଟେ ନିସ୍ତବ୍ଧତା, ଗୋଟେ ଅତି ଗଭୀର ନୀରବତା ଆମ ଭିତରେ ପ୍ରତିଷ୍ଠା ହୁଏ। ସେଟା କଣ ହୁଏ? Stillness falls upon the instrument, fixed, motionless like a marble monument. ସତେ ଯେମିତି ଗୋଟେ ସ୍ମୃତି ମନ୍ଦିର, ମାର୍ବଲରେ ତିଆରି ଗୋଟେ ସ୍ମୃତି ମନ୍ଦିର, ଏମିତି ଭାବରେ ଗୋଟେ ମୋସନଲେସ୍, ଗତିହୀନ, ସ୍ଥାୟୀ, ଷ୍ଟୋନ କାମ୍, ମାନେ ପଥର ଭଳିଆ ଶାନ୍ତ ନୀରବ। The body is a pedestal, ଶରୀରଟା ହେଇଯାଏ ଗୋଟେ ମଣ୍ଡପ, supporting a figure of eternal presence. ଯୋଉ ପେଡେଷ୍ଟାଲ ବା ଯୋଉ ମଣ୍ଡପଟି ସେ ସେଇ ଧାରଣ କରିଥାଏ ତାଙ୍କୁ। The presence is born in guiding light awakes, a stillness falls upon the instrument, fixed, motionless like a marble monument, stone like, ମାନେ ପଥର ଭଳିଆ ନୀରବ ନିଶ୍ଚଳ। The body is a pedestal supporting a figure of the eternal presence. ଶାଶ୍ୱତଙ୍କର ସେଇ ଯୋଉ ପରମ ଶାନ୍ତି, ସେ ପରମ ଶାନ୍ତିକୁ ସେ ଧାରଣ କରିଥାଏ। Or revealing force sweeps blazing in, କିମ୍ବା ପ୍ରକାଶ ଉନ୍ମୁଖୀ ଏକ ଶକ୍ତି ଆମ ଉପରେ ଦେଇକି ବହିଯାଏ। Out of some vast superior continent, କୁଆଡୁ ଗୋଟେ ସୁପିରିୟର ମହାଦେଶରୁ ସେ ଜିନିଷ ଆସିଥାଏ, ଯାହାକି ଆମ ଉପରେ ଦେଇ ବହିଯାଏ। Knowledge breaks through the trailing its radiant seas. ଜ୍ଞାନ ଗୁଡା ଧସେଇକି ଆମ ଭିତରକୁ ପଶି ଆସେ ସମୁଦ୍ର ଢେଉ ଭଳିଆ, ସମୁଦ୍ରର ଉଜ୍ଜଳ ଢେଉ ଭଳିଆ ଯେତେବେଳେ ଜ୍ଞାନ ଆମ ଭିତରକୁ ପଶି ଆସେ। And the nature trembles with power and the flame. ଆମ ପ୍ରକୃତି ସେ ପ୍ରକମ୍ପିତ ହେଇ ଉଠେ, ଟ୍ରେମ୍ବଲ୍ସ ୱିଥ୍ the power, ସେ ଶକ୍ତିରେ ତା ଭିତରେ ଶିହରଣ ସୃଷ୍ଟି ହୁଏ, ସେ ଥରି ଉଠେ, ଆଣ୍ଡ the flame, ଆଉ ସେ ଜ୍ୟୋତିରେ ଉଜ୍ଜଳ ହେଇ ଉଠେ। A greater personality sometime possesses us. ଏକ ବିଶାଳ ବ୍ୟକ୍ତିତ୍ୱ।
ବେଳେ ବେଳେ ଆମକୁ ଅଧିକାର କରେ, which yet we know is ours. ଯାହାକୁ ଆମେ ଜାଣିଥିଲେ ଆମର ବ୍ୟକ୍ତିତ୍ୱ ବୋଲି, ଅର୍ଥାତ୍ ଆମର ଏଇ ବାହ୍ୟ ବ୍ୟକ୍ତିତ୍ୱ ବୋଲି ଜାଣିଥିଲେ, ତା ସ୍ଥାନରେ ସେଇ ବ୍ୟକ୍ତିତ୍ୱଟି ଆମକୁ ପଜେସ୍ କରେ। And we adore the master of our souls. ସେତେବେଳେ ଆମର ହୃଦୟଟା ସେଇ ଯୋଉ ମାଷ୍ଟର, ସେଇ ଯୋଉ ପ୍ରଭୁ, ସେ ପ୍ରଭୁଙ୍କୁ ଆରାଧନା କରି ବସେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରେ। Then the small bodily ego thins and falls. ସେତେବେଳେ ହୁଏ କଣ ନା, ଯୋଉ ବଡିଲି ଇଗୋ, ଯୋଉ ଶାରୀରିକ ଅହଙ୍କାରଟି, ମୋ ଶରୀର ବା ମୁଁ ଯାହା କଥା କହୁଛି, ସେ ପତଳା ହେଇଯାଏ। Then the small bodily ego thins and falls. ତାର ପତନ ଘଟେ। No more insisting on the separate self. ସେ ଆଉ ସେପାରେଟ ସେଲ୍ଫ ହୋଇ ରହିବା ପାଇଁ ଚାହେଁନି। ଆମେ ଯେମିତି ସବୁବେଳେ ସେପାରେଟ ହେଇକି ରହିଛୁ ଭଗବାନଙ୍କ ପାଖରୁ, ସେତେବେଳେ ସେଇ ପରିସ୍ଥିତିରେ ସେ ଆଉ ସେପାରେଟ ହେଇକି ରହିବା ପାଇଁ ଚାହେଁନି। Losing the punctilio of the separate birth, ସେ ତାର ଏ ଯେ ଭିନ୍ନ ଜନ୍ମର ଯାହା ଯାହା ଚିହ୍ନବର୍ଣ୍ଣ ଥିଲା ତାକୁ ସବୁ ହରେଇ ବସି, it leaves us one with the nature and with God. ସେତେବେଳେ ଆମକୁ ସେ ଛାଡ଼ିଦିଏ ସେ ଯୋଉ ମହାପ୍ରକୃତି ବା ଈଶ୍ୱରଙ୍କ ସହିତ ଏକତ୍ୱ ସ୍ଥାପନ କରିବା ପାଇଁ, ତାଙ୍କ ସହିତ ମିଶିଯିବା ପାଇଁ, ତାଦାତ୍ମ୍ୟ ହେବା ପାଇଁ ସେ ଆମକୁ ଛାଡ଼ିଦିଏ। ସେତେବେଳେ ଆଉ ଇଗୋର ପ୍ରଭୁତ୍ୱ କିଛି ଆମ ଭିତରେ ରହେନି। It leaves us one with the nature and with the God. In moments the inner lamps are lit. ମୁଁ ଯୋଉ କଥା ଆଗରୁ କହୁଥିଲି, ଯେଉଁ ମୁହୂର୍ତ୍ତରେ ଏଇ ଅନ୍ତର୍ନିହିତ ଇଏଟା ଜଳି ଉଠେ, life's cherished guests are left outside. Our spirit sits alone and speaks to its girl. ଏକଥା ମୁଁ ଆଉ କହିସାରିଲିଣି। ଯେତେବେଳେ ଏଇ ପରିସ୍ଥିତି ହୁଏ, କେବଳ ଆମ ଅନ୍ତରାତ୍ମା ହିଁ ସେ ଅନ୍ୟାନ୍ୟ ତାର ଯେଉଁ ସହଚର ମାନେ ସବୁ ଅଛନ୍ତି, ଅର୍ଥାତ୍ ମନ ପ୍ରାଣ ଶରୀରକୁ ସେ ତାକୁ ପଜେସ୍ କରିଥାଏ। ସେତେବେଳେ ଆଉ ଅହଂର ସେଠି ଭୂମିକା କିଛି ବି ନଥାଏ। A wider consciousness opens. ଗୋଟେ ବିଶାଳ, ଗୋଟେ ବ୍ୟାପକ ଚେତନା ଖୋଲିଯାଏ। Then its door, ତାପରେ ୟାର ଦ୍ୱାର ଗୁଡାକ ସବୁ ଫିଟିଯାଏ। Invading from spiritual silence, ସେଇ ଆଧ୍ୟାତ୍ମିକ ନିରବତା ଭିତରୁ ସତେ ଯେମିତି ଗୋଟେ ଆକ୍ରମଣ କରିକି ଆସିଲା ଭଳିଆ, a ray of timeless glory stoops a while. ଏକ ରଶ୍ମି, ଏକ କାଳାତୀତ ବିଭବ, a ray of timeless glory stoops a while, ସେ ନଇଁ ଆସେ, to commune with our seized illumined clay. ଆମର ଯୋଉ ଶରୀର ସେ ବର୍ତ୍ତମାନ ସିଜ୍ ହେଇକି ଅଛି, ତାକୁ ଉଦ୍ଭାସିତ କରିବା ପାଇଁ ସେଇ ଉର୍ଦ୍ଧ୍ୱରୁ ସେ ଆଲୋକ ସେ ଉତ୍ତରି ଆସେ ଏବଂ ଆମ ଶରୀରକୁ ସେ ଆମ ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରେ। And leaves its huge white stamp. ଏହା ଛାଡ଼ିଯାଏ ଆମ ଉପରେ ତାର ଚିହ୍ନବର୍ଣ୍ଣ, ସେଇ ବିଶୁଦ୍ଧ ଶୁଭ୍ର ମୋହର ଆମ ଉପରେ ଛାଡ଼ି ଯାଇଥାଏ, ଯୋଉଥିପାଇଁ ଆମକୁ ସୃଷ୍ଟି କରାଯାଇଛି। ଏଇ କଥା। And God shall grow up in. ଏଇ ଭାବରେ ଆମ ଭିତରେ ଈଶ୍ୱର ନିଜକୁ ପ୍ରତିଭାତ କରିବେ, ସେ ନିଜକୁ ଗଢି ଉଠିବେ। Thus the masked transcendent mounts the throne. ଏଇଭଳି ଭାବରେ ଯେ ଏ ଯୋଉ ମୁଖା ପିନ୍ଧିଥିବା ବିଶ୍ୱାତୀତ ଭଗବାନ, ସେ ମାଉଣ୍ଟ his throne, ସେ ତାଙ୍କର ସିଂହାସନ ଆରୋହଣ କରିବେ। Thus the masked transcendent mount his throne. ସେ ସିଂହାସନ ଆରୋହଣ କରିବେ ଏଇଭଳି ଭାବରେ। When darkness deepens, strangling the earth breast, the man's corporal mind his only lamp, as a thief in the night shall be the covert tread. ଏଠି ଗୋଟେ ମାନେ ଚେତାବନୀ କଥା କୁହାଯାଉଛି। ସାଧାରଣ ମଣିଷ ସେମାନେ କୌଣସି ପ୍ରକାରେ ଏଇ ସ୍ତରକୁ ଯିବା ପାଇଁ ଚାହାନ୍ତିନି। ତଥାକଥିତ ସୁଖ, ସେ ନଶ୍ୱର ସୁଖ ଭିତରେ ବାନ୍ଧି ହେଇକି ଥାଆନ୍ତି। ଆଉ ଯାହା ବି ହେଲେ ମୁଁ ଏଇଠି ରହିବି, ଅନ୍ୟ କୁଆଡେ ଯିବିନି ବା କିଛି ଖୋଜିବିନି, ଏକା କହିଥାଏ। କିନ୍ତୁ ଈଶ୍ୱର ସେ କଥା ଚାହାନ୍ତିନି। ସେ ଚାହାନ୍ତି ଯେ ତାଙ୍କୁ ଆମେ ସମସ୍ତେ ତାଙ୍କ ସ୍ତରକୁ, we are the sons of God, we must be even as he. ସେ ଏ କଥା ଚାହାନ୍ତି। ଗୋଟେ mutual debts binds us to the Supreme.
ଭଗବାନ ଆମ ସହିତ ଗୋଟେ ପାରସ୍ପରିକ ସହିତ ଆମେ ତାଙ୍କ ସହିତ ବନ୍ଧା। ସିଏ ଆମ ରୂପ ନେଇଛନ୍ତି, ଆମେ ତାଙ୍କ ରୂପ ନବା। A mutual threads binds us supreme. His nature we must put on. ତାଙ୍କ ପ୍ରକୃତି ଆମେ ପିନ୍ଧିବା ଯେମିତି ସେ ଆମ ପ୍ରକୃତି ପିନ୍ଧିଛନ୍ତି। ଏଇଟା ହଉଛି ଆମର ଲକ୍ଷ୍ୟ। ସେତେବେଳେ କେତେବେଳେ ଏ କଥା ସମ୍ଭବ ହବ ନା, ଯେତେବେଳେ ଦୁଃଖଟା ଆମ କଣ୍ଠରୋଧ କରିବ, ଆମ ଗଳା ଚାପି ରଖିବ। ହଁ, when the darkness deepens, ଯେତେବେଳେ ଅନ୍ଧାରଟା ଅତି ଘନୀଭୂତ ହେଇଯିବ, strangling the earth breast, ସେ ପୃଥିବୀର କଣ୍ଠରୋଧ କରିବ, ତାକୁ ଚାପି ରଖିବ। Man's corporeal mind is only lamp. ତା ପାଖରେ ଆଉ ଅଧିକ ବଳ କିଛି ନଥିବ। ସେ ତାର ମନକୁ ଚେଷ୍ଟା କରିକି, ମନକୁ ଖଟେଇ ସେଥିରୁ ଉତ୍ତୀର୍ଣ୍ଣ ହେବା ପାଇଁ ଚାହିଁବ, କିନ୍ତୁ ବ୍ୟର୍ଥ, ପାରିବନି। ଯେ କଥା ଆଗରୁ କୁହାଯାଇଛି ଯେ ମଣିଷ ମନ ସେ ତାର ଯେତିକି ତାର ପରିସର, ଯେତିକି ତାର କ୍ଷମତା, ତା ଉର୍ଦ୍ଧ୍ୱକୁ ସେ ଯାଇପାରିବ ନାହିଁ। ତେଣୁ ମନ ତାକୁ ଗୋଟେ ଜାଗାରେ କେମିତି ମା କହିଛନ୍ତି ଯେ ଭଗବାନଙ୍କର ଗଭୀରତା ବା ସେ ସୁପର ମାଇଣ୍ଡ ଯୋଉ କଥା କୁହାଯାଉଛି, ତାକୁ ଜାଣିବା ପାଇଁ ହେଲେ ଏଇ ମନ ଦ୍ୱାରା ତାକୁ ଆମେ ଆଉ ଜାଣିପାରିବା ନାହିଁ। ତେଣୁ ମନକୁ ନୀରବ କରି ଯେତେବେଳେ ଆମେ ଉର୍ଦ୍ଧ୍ୱକୁ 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 ଯାଉଛୁ, ସେଇ ଉତ୍ସ ସହିତ ଆମେ ସଂଯୋଜିତ ହେବା। ସେଇ ମନ ହିଁ କେବଳ ସବୁ କଥା ଜାଣିପାରିବ, ଏ ମନ ଆଦୌ ନୁହଁ। ଏ ମନ ଦ୍ୱାରା ସେ ଖୋଜିବ ତାର ସବୁ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସେ ପାରିବନି। ସେତିକି ବେଳେ ଆମ ଭିତରେ ଏଇ ଚେତନାଟି ସେ ଟିକେ ଦାନା ବାନ୍ଧିବ, ମୁଁ ଖୋଜିବି ତାଙ୍କୁ, କିଏ ସେ ଯାହାଙ୍କୁ ପାଇଲେ ମୋ ଜୀବନ ଧନ୍ୟ ହବ। ଏମିତି ତାଙ୍କୁ ଖୋଜିବା ପାଇଁ ସେତେବେଳେ ଚେଷ୍ଟା କରିବେ ଏବଂ ସିଏ ମଧ୍ୟ ଚାନ୍ସ ପାଇବେ ଆମ ଭିତରକୁ ପଶି ଆସିବା ପାଇଁ, ଗୋଟେ ସୁଯୋଗ ମିଳିବ ବୋଲି ତାଙ୍କୁ କୁହାଯାଉଛି। A thief in the night shall be coveted. ଯେମିତି ରାତିରେ ଚୋରଟା ପଶି ଆସେ, ସେମିତି ସେ ଆମ ଭିତରକୁ ପଶି ଆସିବେ ସେଇ ମୁହୂର୍ତ୍ତରେ। And one who steps unseen into his house, a voice ill heard shall speak. ଯାହାଙ୍କ କଥା ଶୁଣି ହଉନଥିଲା, ଯାହାକୁ ଜାଣି ହଉନଥିଲା, ଯାହାକୁ ଉପସ୍ଥିତିକୁ କେବେ କେବେ ଖୋଜି ନଥିଲୁ, ସେତେବେଳେ ତାଙ୍କୁ ଆମେ ଜାଣିପାରିବା। ସେଇ ଦୁର୍ଯୋଗ ମୁହୂର୍ତ୍ତରେ, ସେଇ ଦୁର୍ଘଟଣା ଭିତରେ, ସେଇ ଦୁଃଖ ଭିତରେ, ସେଇ ରାତ୍ରି ଭିତରେ ଆମେ ତାକୁ ପାଇପାରିବା। A voice ill heard shall speak, the soul obey. ସେତେବେଳେ ଆମ ଆତ୍ମା ତାକୁ ମାନିବ, ନହେଲେ ମାନିବନି। Power into the mind's inner chamber steal. ଆମର ଅନ୍ତର୍ନିହିତ ମନ ଭିତରକୁ ସେତେବେଳେ ସେ ପଶି ଆସିବେ। A charm and sweetness open life's closed door. ଗୋଟେ ପ୍ରକାର ମନମୁଗ୍ଧତା, ଗୋଟେ ପ୍ରକାର ମଧୁରତା ସେ ଆମ ଜୀବନର ଯୋଉ ରୁଦ୍ଧ ଦ୍ୱାରକୁ ସେ ଖୋଲିଦବ। ହଉ, ଆଉ ବିଶେଷ କଥା ଆଗେଇବିନି। ସୁଷମା ବାପା ଅଛନ୍ତି, ସେ ଉପସଂହାର ରଖିବେ। ସମୟ ଟିକେ କମିଗଲା ତାଙ୍କ ପାଇଁ, ଆଗକୁ ଟିକେ 5 ମିନିଟ ନେଇଯିବେ ସେ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ଦିନ ଭାବିଥିଲି ଟିକେ ସାବିତ୍ରୀ ପଢିକି ଆମେ ଶୁଣିବା ଟିକେ, ଆଜି ତା ବିଷୟରେ ଟିକେ ବିଶେଷ ଆଲୋଚନା ହେଲା। ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଆନ୍ତରିକ କୃତଜ୍ଞତା ସହିତ ପ୍ରଣାମ ଜଣାଉଛି ଆପଣଙ୍କୁ। ବହୁତ ସୁନ୍ଦର ଆଲୋଚନା ଭାଇ ଆପଣଙ୍କର। ଧନ୍ୟବାଦ, ପୁଣି ଥରେ ଆପଣଙ୍କୁ ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପୂଜ୍ୟ ସୁଷମା ଅପା ରଖିବେ ଉପସଂହାର। ସୁଷମା ଅପା।
Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ, ସତ୍ୟର ଆଧାର କରି ଜୀବନ ଧାରଣ କରୁ। ଆଜି ମର୍ମସ୍ପର୍ଶୀ ଆଲୋଚନା ପ୍ରାୟ ଏମିତି ଚାଲୁଛି। ଆମେ ସେଇ ଚେତନା ଭିତରେ ଅଳ୍ପ ସମୟ ପାଇଁ ହଜିଯାଉ, ଏକ ନୂଆ ଜଗତକୁ ଯାଉ, ଅତୀନ୍ଦ୍ରିୟ ଚେତନାର ଆମର ଉଦ୍ରେକ ହୁଏ। ଆଜି ଯେଉଁ ପ୍ରାର୍ଥନାଟି ଭାଇ ପ୍ରଥମେ ପଢିଲେ, ସେଇ ପ୍ରାର୍ଥନା ଅନୁଭବର ପ୍ରାର୍ଥନା ମା କରିଥିଲେ। ଆଜି ପ୍ରାର୍ଥନା ଅନୁଭୂତିର ପ୍ରାର୍ଥନା। ଏଇ ପ୍ରାର୍ଥନା ସହିତ ମା ତାଦାତ୍ମ୍ୟ ହେଇଛନ୍ତି। ଏହା ହଉଛି ମାଷ୍ଟର କ୍ଲୁ। ଏହା ଭିତରେ ମାଷ୍ଟର କ୍ଲୁ ରହିଛି। ପ୍ରତି ମୁହୂର୍ତ୍ତରେ ଆମେ ଜାଣି ରଖିବା ଯେ ସବୁ କିଛିକୁ ହରାଇ ସବୁ କିଛିକୁ ପାଇବାକୁ ହୁଏ। ଆମ ଶରୀର ହେଇ ଉଠି ଚାଲିଛି ଆଉ ଅହଙ୍କାର କାରଖାନା। ଆମ ଶରୀର ହଉଛି ଗୋଟେ ଅହଙ୍କାର କାରଖାନା ଆଉ ହାଟ। ଏହା ଭଗବାନଙ୍କର ସୁନ୍ଦର ମନ୍ଦିର। ଭଗବାନଙ୍କ ଆମ ଭିତରେ ସେଇ ଭଗବାନଙ୍କ ସୁନ୍ଦର ମନ୍ଦିର ଅପୂଜିତ ଭଗବାନ ଅଛନ୍ତି। ଆମର ଅହଙ୍କେନ୍ଦ୍ରିତ ଜୀବନ ହୋଇଥିବାରୁ ଭଗବାନଙ୍କ ଉପସ୍ଥିତିକି ଆମେ ଅନୁଭବ କରିପାରୁନୁ। ତେଣୁ ଏଥିରୁ ମୁକ୍ତ ନହେଲେ ମଣିଷ ଈଶ୍ୱରଙ୍କୁ ପ୍ରାପ୍ତ ହେଇ ପାରିବେନି କି ଭାଗବତ ଚେତନାକୁ ସେ ମଧ୍ୟ ଅନୁଭବ କରିପାରନ୍ତି। ଗୀତାରେ ଉଦ୍ଧବ ଶ୍ରୀକୃଷ୍ଣ ଉଦ୍ଧବ କହିଛନ୍ତି, ମୁଁ ମଲେ ତୁ ମତେ ପାଇବୁ। ତୋ ଭିତରେ ଯେଉଁ ମୁଁ ରୂପ ଅହଙ୍କାର ଅଛି, ତାର ବିଲୋପ ସାଧନ ହେଲେ ମଣିଷ ଭାଗବତ ଚେତନାରେ ବାସ କରିପାରେ। ତାହେଲେ ଆମର ଅତୀତକୁ ମୃତଦେହ ତୁଲ୍ୟ ବିସର୍ଜନ କରିବାକୁ ହେବ। ସକଳ ଅହଙ୍କାରରୁ ମୁକ୍ତ ହେଇ ନିଜକୁ ଶୂନ୍ୟ କରିଦେଲେ କେବଳ ଭଗବାନଙ୍କ ଭାଗବତ ଚେତନା ପରିପୂର୍ଣ୍ଣ ଭାବରେ ଆମେ ନିମଜ୍ଜିତ ହେଇପାରିବା ବୋଲି ମା କହୁଛନ୍ତି। ସବୁ କିଛି ପରିପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଲିଭିଂ ଗ୍ଲାସ, ଅର୍ଥାତ୍ ମନଟି ତାଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ସମର୍ପଣ ହେଇଯିବ। ଗୋଟିଏ ବାଲ୍ଟିରେ ଥିବା ପାଣି ଯଦି ହଲଚଲ ନ ହେବ, ତାହେଲେ ଆମର ପ୍ରତିମୂର୍ତ୍ତି ହଲଚଲ ହବ, ତାହେଲେ ଆମର ପ୍ରତିବିମ୍ବକୁ ଯେ ଆମେ ଦେଖିପାରୁନୁ। ସେଇଭଳି ଭାବରେ ସେ କହୁଛନ୍ତି, ନୀରବତା ହେଉଛି ପ୍ରଥମ କଥା। କେତେ କିଏ ମନକୁ ନୀରବ କରି ଉର୍ଦ୍ଧ୍ୱକୁ ଉଠି ପାରୁଛି। ମଳିନ ଦର୍ପଣରେ ଧୋଇଥିଲେ ଯେପରି ଆମେ ଆମର ଛବି ଦେଖିପାରୁନି, ସେଇଭଳି ଭାବରେ ମନର ସ୍ୱଚ୍ଛତା ନଥିଲେ ଆମେ ତାଙ୍କୁ ଅନୁଭବ କରିପାରିବେନି, ଅବିଚଳିତ ଆନନ୍ଦକୁ ବି ପ୍ରାପ୍ତ ହେଇପାରିବେନି। ସେଇ ଶକ୍ତି, ସେଇ ଆଡ଼କୁ ଉଠି ଯିବାର ଶକ୍ତି ଆଧାରର ସ୍ୱଚ୍ଛତା ନଥିଲେ ଆମର ଉପଲବ୍ଧି ହେଇପାରିବନି। ଆମେ ସାଧାରଣ ବ୍ୟକ୍ତି ଚେଷ୍ଟା କରିଥାଏ, ଆମେ ଆମର ପ୍ରୟାସକୁ ଜାରି ରଖିବାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା। ମା କହୁଛନ୍ତି, ଯେଉଁ ପ୍ରେମ ତୋ ଭଲ ପାଇବା ତାହା ଯେତେ ତୀବ୍ର, ଆନ୍ତର୍ପ୍ରଦୀପ ଅର୍ଥାତ୍ ମନର ମନମୟ ପୁରୁଷ, ପ୍ରାଣର ପ୍ରାଣମୟ ପୁରୁଷ, ଏମାନେ ଅନ୍ତଃସତ୍ତାର ଶୁଦ୍ଧ ମାତ୍ର ଆମର କାମନା ବାସନା ଯଦି ଦୂରକୁ ଫିଙ୍ଗି ଦେଇ ପାରିବା, ତାହେଲେ ସେଇ ପରମ ପୁରୁଷକୁ ଆମେ ଅନୁଭବ କରିପାରିବା। ଆମର ଅନ୍ତର୍ନିହିତ ଚେତନା ତୋର ଚେତନା ସହିତ ପରିପୂର୍ଣ୍ଣ ମିଳନ ପାଇଁ ଆମେ ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ହେବ। ସାବିତ୍ରୀ ସେ ଏହା ହେଉଛି ମୂଳ କଥା। ସେଇ କ୍ଲୁ, ସେଇ ଉର୍ଦ୍ଧ୍ୱରେ ରହିଥିବା ବିଶାଳ ନିରବତା, ଆମ ଅନ୍ତରର ଯେଉଁ ଚୈତ୍ୟ ଉପସ୍ଥିତି ଏକ ଜୀବନ୍ତ ପ୍ରତିଛବି ହୃଦୟ ଭିତରେ ପ୍ରତିଫଳିତ ହେଉଥିବ। ଆମର ଚେତନାରେ କୌଣସି କାନ୍ଥ ବାଡ଼ ବନ୍ଦୀ ହେଇନଥିବ, ଆମର ଚେତନା କୌଣସି କାନ୍ଥ ବାଡ଼ ବନ୍ଦୀ ହେଇନଥିବ। ଆତ୍ମା ଦିଗ୍ବଳର ପାରି ହେଇ ଉର୍ଦ୍ଧ୍ୱକୁ ନଯିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଜାଣିପାରିବା। ଲାଇଟ୍, ଲାଇଟ୍, ବାର୍ଣ୍ଣିଂ ଲାଇଟ୍, ସେ ଭିତରେ ସେଇ ପ୍ରଜ୍ୱଳିତ ଆଲୋକ ଜଳୁଛି। ମୋର ହୃଦୟ ଉଠି ଯାଉଛି, ସେଇ ଦିବ୍ୟ ଚେତନାରେ ଭରପୁର ହେଇଯାଉଛି। ମହାଶୂନ୍ୟର ଗୁପ୍ତ ଦ୍ୱାର ମୋ ଭିତରେ ଖୋଲି ଖୋଲି ଯାଉଛି, ଯୋଉଠି ପ୍ରେମ ଆନନ୍ଦ ପ୍ରସ୍ଫୁଟିତ ଗୋଲାପ ପରି ଫୁଟି ଉଠୁଛି, ତାହା ହିଁ ଆମ ଅନ୍ତଃସତ୍ତା ଅନୁଭବ କରୁଛି। ମହାଶୂନ୍ୟର ଯୋଉ ଭିଜନ ମା ଶ୍ରୀଅରବିନ୍ଦ ଦେଖିଥିଲେ, ସେଇ ସବୁ ସ୍ତରକୁ ଆସିଲେ ଆମେ ଜାଣିପାରିବା। ଆମ ଜୀବନର ଗୋପନ ଲକ୍ଷ୍ୟକୁ ଆମେ ବୁଝିବା। ଭଗବାନଙ୍କ ପାଦପଦ୍ମରୁ ଝରୁଥିବା ସେଇ ମଧୁକୁ ଆମେ ଆସ୍ୱାଦନ କରିପାରିବା। ସେଇ ସ୍ତରକୁ ଉଠିଯିବା ଯୋଉଠି ଭାଗବତ ପ୍ରାପ୍ତିକୁ ଅନୁଭବ କରିବା, ଭଗବତ ପ୍ରାପ୍ତିକୁ ଅନୁଭବ କରିବା। ଏହା ମହା ଐଶ୍ୱରିକ ଐଶ୍ୱର୍ଯ୍ୟ ଆମେ ପ୍ରାପ୍ତ କରିପାରିବା, ଭଗବାନଙ୍କ ଦିବ୍ୟ ଜ୍ୟୋତିକୁ ଦେଖିପାରିବା। ଏହା ହେଉଛି ସୁବର୍ଣ୍ଣ ଉତ୍ସ। ସେଇ ଆନନ୍ଦ ପାଇବା ପାଇଁ ଆମର କାମ୍ୟ ମୃତ୍ୟୁ ଭିତରେ ଅମରତ୍ୱର ସନ୍ଧାନ, ଯେଉଁ ଦିବ୍ୟତା ଜନ୍ମ ଲାଭ କରିନି, ତାକୁ ଆମେ ପ୍ରାପ୍ତ କରିବା। ଆମ ଚେତନାର ଗଭୀରତମ ପ୍ରଦେଶ ଭିତରେ ଏହା ପରିପୂର୍ଣ୍ଣ ହୋଇ ରହିଛି। ସେଇ ଶାଶ୍ୱତ ମନ୍ଦିର ଭିତରେ ସେଇ ବୀଜ ନିହିତ ହେଇ ରହିଛି। ସେଇ ଯାଦୁକାରୀ କୁଞ୍ଚିକୁ ଆମର ବହନ କରିଥାଏ। ସେଇ ଯାଦୁକାରୀ ଚାବିକାଠି ଆମ ଭିତରେ ଲୁଚି ରହିଛି। ଆମ ଅନ୍ତର୍ପ୍ରଦେଶରେ ସେ ରହିଛନ୍ତି। ସେ ଅପେକ୍ଷା କରିଛନ୍ତି ସେଇ କାଳକୁ, କେତେବେଳେ ସୁଯୋଗ ଆସିବ, ସେ ପ୍ରକାଶିତ ହେବେ। ସେଇ ଗୋପନ ସତ୍ୟକୁ ସେ ଦେଖିପାରନ୍ତି। ଏଇ ଅଚେତନ ପୃଥିବୀର ଲକ୍ଷ୍ୟକୁ ସେ ଜାଣିପାରନ୍ତି। ଏଇ ବିବର୍ତ୍ତନର ଚରମ ଲକ୍ଷ୍ୟକୁ ସେ ଜାଣିଛନ୍ତି। କିଛି ନିର୍ଦ୍ଧାରିତ ଚୋଜେନ ସୋଲ, ନିର୍ଦ୍ଧାରିତ ଆତ୍ମା ଯେଉଁମାନେ ମା ଶ୍ରୀଅରବିନ୍ଦକୁ ବାଛି ନେଇଛନ୍ତି, ସେଇମାନେ ଜାଣିଛନ୍ତି। ମା କହିଛନ୍ତି, "He who chooses the divine has been chosen by the divine." ଯେଉଁମାନେ ଭଗବାନଙ୍କୁ ବାଛିଛନ୍ତି, ସେମାନେ ଭଗବାନଙ୍କ ଦ୍ୱାରା ବଛା ହେଇଛନ୍ତି। ଆତ୍ମବିକାଶ ପଦ୍ଧତିକୁ ସେମାନେ ଜାଣିପାରନ୍ତି। ଗୋଟିଏ ପଥ ନିର୍ଦ୍ଦେଶ କରୁଥିବା ଆଲୋକ ଆମ ଭିତରେ ଜଳି ଉଠେ, ସମସ୍ତ ବିଘ୍ନ ଦୂରୀଭୂତ ହେଇଯାଏ। ସେତେବେଳେ ଆମର ଅନୁଭୂତି ଆସେ, ଯେତେବେଳେ ଗଭୀର ନିରବତା ଭିତରେ ଆମ ଭିତରେ ଜାଗ୍ରତ ହୁଏ। ସେଇ ଗତିହୀନ ପଥର, ସେଇ ଯେଉଁ ଗତିହୀନ ପଥର ମଣ୍ଡପ ଆମ ଭିତରେ ତିଆରି ହୁଏ, ସେଇ ମଣ୍ଡପଟି ତାକୁ ଧାରଣ କରିଥାଏ। ସେଇ ଶାଶ୍ୱତଙ୍କର ପରମ ସତ୍ୟ ଜ୍ଞାନ ସମୁଦ୍ର ଢେଉ ଭଳିଆ ଆମ ଭିତରକୁ ଧସେଇ ପଶି ଆସେ, ଆମକୁ ଅଧିକାର କରେ। ସେଇ ବ୍ୟକ୍ତିଟି ଆଡ଼କୁ, ସେଇ ବ୍ୟକ୍ତିତ୍ୱଟି ଆମକୁ ଅଧିକାର କରେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରେ। ସେତେବେଳେ ଶାରୀରିକ ଅହଙ୍କାର ପତନ ଘଟେ। ଆମର ଯାହା ଚିହ୍ନ ବର୍ଣ୍ଣ ଥାଏ ଆଉ ସେସବୁ ଦୂରୀଭୂତ ହେଇଯାଏ। ଆମର ଇଗୋର ପ୍ରଭାବ ନଥାଏ। ସେତେବେଳେ ଆମର ଅନ୍ତଃସତ୍ତ୍ୱ ବିଶାଳ ବ୍ୟାପକ ଚେତନା ଦ୍ୱାରା ଖୋଲିଯାଏ। ଏହି ରଶ୍ମି କାଳିତ ବିଭବ ଆମ ଭିତରକୁ ନଇଁ ଆସେ। ତାହା ଆମ ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରେ ଏବଂ ଏହିଭଳି ଭାବରେ ମୁଖା ପିନ୍ଧିବା ଭଗବାନ ତାଙ୍କର ସିଂହାସନକୁ ଆରୋହଣ କରନ୍ତି। ସେଠାରେ ଚେତାବନୀର କଥା କୁହାଯାଇଛି।
ସାଧାରଣ ମଣିଷ ଏହି ଅଜ୍ଞାନତା ଭିତରେ ବାନ୍ଧି ରହିବାକୁ ଚାହାନ୍ତି। ଭଗବାନ ସହିତ ଆମେ ପାରସ୍ପରିକ ବନ୍ଧନ ସେ ବାନ୍ଧି ହେଇଯାଏ, ସେତେବେଳେ ଅନ୍ଧାରଟା ଅତି ଘନୀଭୂତ ହେଇଯାଏ, ତା ପାଖରେ ଅଧିକ ବଳ ନଥାଏ। ମଣିଷ ତା ମନର ଉର୍ଦ୍ଧ୍ୱକୁ ଯାଇପାରେନି, ସୁପର ମାଇଣ୍ଡକୁ ସେ ମନ ଭିତରେ ଜାଣିପାରେନି। ଏଇ ମନରେ ସେଇ ଚେତନାକୁ ଆମେ ଧରିପାରିବାନି। ସେଇ ଉର୍ଦ୍ଧ୍ୱ ଚେତନା ଭିତରେ, ସେଇ ଉର୍ଦ୍ଧ୍ୱ ଚେତନା ଆମ ଭିତରେ ପଶି ଆସିବାକୁ ସୁଯୋଗ ପାଇଁ ଅପେକ୍ଷା କରିଥାଏ। ସେ ପଶି ଆସେ ଆମ ଅନ୍ତର୍ନିହିତ ମନକୁ, ମନ ଭିତରକୁ ସେ ପଶି ଆସିବେ, ଜୀବନର ଉର୍ଦ୍ଧ୍ୱ ଦ୍ୱାର ସବୁ ଖୋଲିଯିବ। ତେଣୁ ଏସବୁ ଅନ୍ତର୍ଚେତନାର କଥା, ଅନ୍ତର୍ଜୀବନର କଥା, ଏ ହେଉଛି ଅନୁଭବର ଅନୁଭୂତିର କଥା। ଯେଉଁମାନେ ଏଇ ଦୀର୍ଘ ଅନ୍ତର୍ଚେତନାର ଭିତରେ ଯୋଉ ଅନ୍ଧକାର ଗହ୍ୱର ସବୁ ରହିଛି, ସେଇ ଗହ୍ୱରକୁ ଯେଉଁମାନେ ପାରି ହେଇ ଉର୍ଦ୍ଧ୍ୱତମ ଚେତନାକୁ ଯିବା ପାଇଁ ଚାହାନ୍ତି, ସଦା ସର୍ବଦା ସେଇ ଚିନ୍ତା ଚେତନା ଭିତରେ ବାସ କରନ୍ତି, ସେଇମାନେ ଏଇ ଚେତନାକୁ ପ୍ରାପ୍ତ କରିବେ। ସେ ସମୟ ଆସିଯାଇଛି। ମା ଶ୍ରୀଅରବିନ୍ଦ କଠିନ ସାଧନାରେ ବ୍ରତୀ ହେଇ ସେଇ ଅତିରାନ ଶକ୍ତିକୁ ମର୍ତ୍ତ୍ୟଭୂମିରେ ଅବତରଣ କରିଛନ୍ତି। ତେଣୁ ଭାଇ ଭଉଣୀମାନେ, ଆମକୁ ତୀବ୍ର ସାଧନାର ଯାତ୍ରୀ ହେବା ପାଇଁ ହେବ। ତୀବ୍ର ପଥ ଆମକୁ, ଦୀର୍ଘ ପଥ ଆମକୁ ଅତିକ୍ରମ କରିବାକୁ ହେବ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ପହଞ୍ଚି ଭାଗବତ ଚେତନାରେ ଆମକୁ ବାସ କରିବାକୁ ହେବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଉପସଂହାର ରଖିଲେ ଅପା, ସମସ୍ତ ବିଷୟକୁ ଆଲୋଚନା କରି ଆପଣଙ୍କୁ ପୁଣି ଥରେ ଆନ୍ତରିକ ଧନ୍ୟବାଦ ଜଣାଉଛି। ପ୍ରଣାମ। ଆମ ଆକ୍ଚୁଆଲି ଭାଗବତ ସେବକର ମାତୃ ସଙ୍ଗୀତ ବୋଲିବାର ଥିଲା କୁମୁଦିନୀ ପାତ୍ର ଅପାଙ୍କର, ବଟ୍ ସେ ଆଜି ଆମ ସହିତ ଜଏନ୍ କରିନାହାନ୍ତି। ଆମ ସହିତ ଅଛନ୍ତି ଅର୍ଚ୍ଚନା ସାମଳ ଅପା। ଫାର୍ଷ୍ଟ ଟାଇମ ଅର୍ଚ୍ଚନା ଅପା ଜଏନ୍ କରିଛନ୍ତି ଆମ ସହିତ। ଅର୍ଚ୍ଚନା ଅପାଙ୍କୁ ଅନୁରୋଧ କରିବି, ଅପା ଆପଣ ଅନମ୍ୟୁଟ କରିକି ଗୋଟେ ମାତୃ ସଙ୍ଗୀତଟିଏ ରଖନ୍ତୁ। ଅର୍ଚ୍ଚନା।
ମଥାରେ ଦେ ମୋ ବଳି ମାତ ଚରଣ ଧୂଳି, ମଥାରେ ଦେ ମୋ ବଳି ମାତ ଚରଣ ଧୂଳି, କୋଟି ଜନମର କଳୁଷ କାଳିମା, କୋଟି ଜନମର କଳୁଷ କାଳିମା, ନିମିଷକେ ଯିବ ଚାଲି, ମଥାରେ ଦେ ମୋ ବଳି ମାତ ଚରଣ ଧୂଳି। ଏ ଦେହ ଦଦରା ତରି ଅବୁଝା ମନ ନାଉରି, କେମିତି ହେବି ମୁଁ ପାରି, ଦିନ ତ ଯାଉଛି ସରି। ଲୋଡ଼ା ନାହିଁ ମୋର ରତନ ମାଣିକ, ଲୋଡ଼ା ନାହିଁ ମୋର ରତନ ମାଣିକ, ଲୋଡ଼ା ତ ଚରଣ ଧୂଳି, ମଥାରେ ଦେ ମୋ ବୋଳି ମାତ ଚରଣ ଧୂଳି। ଦୁଃଖର ବିଷମ ତାତି ନିରାଶ ଅନ୍ଧାର ରାତି, ସୁଖର ପୁନେଇ ଜହ୍ନ ଆଶାରେ ଉତଳା ମନ, ସବୁଠି ରହିଛି ଯା ମଧୁ ପରସ,
ରହିଛି ଜାମଥୁ ପରସ, ସେଇ ତ ଚରଣ ଧୂଳି। ମଥାରେ ଦେ ମୋ ବୋଳି ମା ତୋ ଚରଣ ଧୂଳି। କୋଟି ଜନମର କଳୁଷ କାଳିମା, କୋଟି ଜନମର କଳୁଷ କାଳିମା, ନିମିଷକେ ଯିବ ଚାଲି। ମଥାରେ ଦେ ମୋ ବୋଳି ମା ତୋ ଚରଣ ଧୂଳି। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ପ୍ରାର୍ଥନାଟିଏ ରଖିଲେ। ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ, ସୁନ୍ଦର ଭାବରେ, ବହୁତ ଭାବର ସହିତ ପ୍ରାର୍ଥନା ରଖିଲେ। ଧନ୍ୟବାଦ, ପ୍ରଣାମ। ସମସ୍ତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବୁ। ସମସ୍ତ କାର୍ଯ୍ୟକ୍ରମଟିକୁ ମାଙ୍କର ପାଦ ପଦ୍ମରେ ନିବେଦନ କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା।